ବେଳେବେଳେ ଜୀବନରେ ଛୋଟ କଥାଟିଏ ବା ଛୋଟ ଘଟଣାଟିଏ ବିରାଟ ଦୁର୍ଘଟଣା ହେଇ ଦେଖାଦିଏ, ଜୀବନକୁ ଦୁର୍ବିସହ କରିଦିଏ। ଏ ମଞ୍ଚର ମାନେ ଆଶାର ଆଲୋକ ମଞ୍ଚର ଅନୁଭବରୁ ମୁଁ ଏତିକି ବୁଝିଛି, ଏ ଛୋଟ ଘଟଣା ବା ଛୋଟ କଥାକୁ ବାଦ ଦେଲେ ଜୀବନରେ ବେଶୀ କିଛି ଫରକ ପଡ଼ିବନି ବା ଆଦୌ ଫରକ ପଡ଼ିବ ନାହିଁ। ତେଣୁ ମଞ୍ଚ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏ ଛୋଟ କଥା ଛୋଟ ଘଟଣାକୁ ବାଦ ଦିଅନ୍ତୁ, ଜୀବନକୁ ସରସ ସୁନ୍ଦର କରନ୍ତୁ। ଆରମ୍ଭ କରିବା ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଆଶାର ଆଲୋକ ମଞ୍ଚରେ ଯେଉଁମାନେ ମଞ୍ଚାସୀନ ସେମାନେ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି, ଶ୍ରୀମତୀ ନମ୍ରତା ଚଢ଼ା, ଆଇନଜୀବୀ ଏବଂ member of Juvenile Justice Board, Shrimati Subhashree Das, family counsellor, Shrimati Pramila Tripathi, ସମାଜସେବୀ ଏବଂ ଶ୍ରୀକାନ୍ତ ହୋତା ଏବଂ ତାଙ୍କ ପରିବାର, ସ୍ୱପ୍ନାରାଣୀ ହୋତା ଓ ତାଙ୍କ ପରିବାର। ଏଇ କଥାକୁ ନେଇ, ୟାଙ୍କ କଥାକୁ ନେଇ ଆମେ ଯେଉଁ ଭିଜୁଆଲଟି ପ୍ରସ୍ତୁତ କରିଛୁ, ପ୍ରଥମେ ଆପଣ ତା ଉପରେ ଦୃଷ୍ଟି ପକାନ୍ତୁ।
ସ୍ୱପ୍ନାରାଣୀ ହୋତା, ବୟସ 40 ବର୍ଷ, ବାପା ଶୁକଦେବ ଆଚାର୍ଯ୍ୟ, ଘର ମଥୁରା ଶେରଗଡ଼ ଗଞ୍ଜାମ। ଶ୍ରୀକାନ୍ତ ହୋତା, ବୟସ 48 ବର୍ଷ, ଘର ପଦ୍ମନାଭପୁର ଶେରଗଡ଼ ଗଞ୍ଜାମ, ପେସା ସୁରଟରେ ଶ୍ରମିକ କାର୍ଯ୍ୟ। 23 ବର୍ଷ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସ୍ୱପ୍ନାରାଣୀ ଓ ଶ୍ରୀକାନ୍ତ। ଦୁହିଁଙ୍କର 3ଟି ପିଲା ବି ଅଛନ୍ତି, ଗୋଟିଏ ପୁଅ 2ଟି ଝିଅ। ହେଲେ ଗତ 3 ବର୍ଷ ଧରି ଏମାନେ ଅଲଗା ଅଲଗା ରହୁଛନ୍ତି। ସ୍ୱପ୍ନାରାଣୀ ପୁଅକୁ ନେଇ ବାପଘରେ ରହୁଥିବା ବେଳେ ସାନ ଝିଅକୁ ଶ୍ରୀକାନ୍ତ ନିଜ ଭଉଣୀ ଘରେ ରଖି ପାଠ ପଢ଼ାଉଛନ୍ତି। ସେ କିନ୍ତୁ ସୁରଟରେ ରହି କାମ କରନ୍ତି। ସ୍ୱପ୍ନାରାଣୀଙ୍କ ଅଭିଯୋଗ ହେଲା, ଶାଶୁଘରେ ତାଙ୍କୁ ସମସ୍ତେ ହଇରାଣ କରନ୍ତି। ବିଶେଷ କରି ବିବାହିତା ନଣନ୍ଦଙ୍କ କଥାରେ ସ୍ୱାମୀ ପରିଚାଳିତ ହୁଅନ୍ତି। ଏବେ ବି ତାଙ୍କୁ ଶାଶୁଘର ଲୋକେ ଯୌତୁକ ମାଗୁଛନ୍ତି। ସେହିପରି ଶ୍ରୀକାନ୍ତଙ୍କର ଅଭିଯୋଗ ହେଲା, ସ୍ୱପ୍ନାରାଣୀ ଖୁବ୍ ମୁହଁଖୋର, କଥା କଥାକେ କଳି ଝଗଡ଼ା କରନ୍ତି। ସେ ତାଙ୍କ ସାନ ଭଉଣୀଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ସେହିପରି ଟଙ୍କା ପଇସାକୁ ନେଇ ପୁଅ ସହ ଶ୍ରୀକାନ୍ତଙ୍କର ମତାନ୍ତର ରହିଛି, ଯାହାକୁ ନେଇ ବିବାଦ ଅଧିକ ଘନୀଭୂତ ହୋଇଛି। ଏଭଳି ସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଏମାନଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ଆପଣଙ୍କୁ ଶ୍ରୀକାନ୍ତ ବାବୁ କ'ଣ ଲାଗୁଛି, ଘଟଣାଟା କାହିଁକି ଏମିତି ରୂପ ନେଲା?
ଆଜ୍ଞା, 5 ବର୍ଷ ତଳେ ମୋର ପୁଅକୁ ମୁଁ ବ୍ରତ କଲି। ବ୍ରତ କରିବା ପରେ ହେଲେ ଆମର ବ୍ରାହ୍ମଣ ସମାଜରେ ବ୍ରତ ହେଲା ପରେ 7 ଦିନ ପରେ ନଦୀ ନାଳ ଡେଇଁକି ଯିବାର ନିୟମ ନାହିଁ। ହେଲେ 3 ଦିନ ପରେ ବେଳ ବୁଡ଼ିଲା, ଆମ ଗାଁରେ ଗୋଟେ ମ୍ୟାରେଜ୍ ଥିଲା। ମୁଁ ଭାବିଲି ସେ ସାଙ୍ଗସାଥି ହେଇକିରି ଝିଅକୁ ଛାଡ଼ିବାକୁ ତାଙ୍କ ସାଙ୍ଗରେ ପଳେଇ ଯାଇଛି। ବେଳ ବୁଡ଼ିଲା, ତା ମାଆକୁ ଆଜି ପଚାରିଲି, ବାବୁ କାହିଁ ଦୁଶୁନି, କୁଆଡ଼େ ଯାଇଛି? ବୋଲା ତାର କ୍ରିକେଟ ଖେଳିବା ଟିକେ ତ ଇଚ୍ଛା ଅଛି, ହଁ ଖେଳୁଥିବେ ପିଲାମାନେ, ଆସିବେ ବେଳ ଗୁଡ଼ିକ। ତାପରେ ଯେତେବେଳେ 7ଟା ହେଲା ମୋତେ ଡାଉଟ୍ ଲାଗିଲା। ମୁଁ ତା ମାଆକୁ ପଚାରିଲି, ମୁଁ କହିଲି ବାବୁ କୁଆଡ଼େ ଯାଇଛି, କ'ଣ ଏ ଯାଏଁ ଆଇନି, ସେ ଏତେ ଯାଏଁ ରହିବା ପିଲା ନାହିଁ, କ'ଣ ହେଲା? ନା ତୁମ ଘରକୁ ଟିକେ ମୁଁ କହିଲି ଫୋନ୍ କରେ। ସିଏ ଫୋନ୍ କଲୁ ତାଙ୍କର ମା ବାବା କହିଲେ ନାଇଁ ସରୋଜ ଏଇଠିକି ଆସିନି। ହେଲେ ତାର ଦିନ ସକାଳୁ ବାଇକ୍ ନେଇକିରି ଜଗନ୍ନାଥପୁରରେ ମୁଁ ପହଞ୍ଚିଲି। ଉସ୍ତା ଗ୍ରାମରେ ତାର ସାଙ୍ଗସାଥି ପିଲାମାନଙ୍କୁ ପଚାରିବାରୁ ସିଏ ମୁଁ କହିଲି, ମୁଁ କହିଲି ଆରେ ବାବୁ ଆସିଛି କି? ସିଏ କହିଲେ ହଁ, ଲଣ୍ଡା ହେଇଯାଇଛି, ଅରେଞ୍ଜ କଲର୍ ଗୋଟେ ସାର୍ଟ ପିନ୍ଧିଛି, ବାବୁ 5ଟା ଅଧ ବେଳକୁ ପଳେଇ ଆଇଲାଣି। ମୁଁ ଶ୍ୱଶୁର ଘରକୁ ଗଲି, ଗ୍ରିଲ୍ ଚାବି ପଡ଼ିଥିଲା। ମୁଁ ଗଲି ଖୋଜିଲି ବାଡ଼ିଆଠୁ ଦାଣ୍ଡ ପଟେ, କୋଉଟେ ଘରେ ତାକୁ ପାଇଲି ନାହିଁ। ସେପଟେ ଢାବା ଉପରେ ତାକୁ ଚାବି ପକେଇକି ରଖାଯାଇଛି।
କିଏ ରଖିଥିଲେ?
ତାଙ୍କର ନିଜର ଘର, ଆମ ଶ୍ୱଶୁର ଘରରୁ।
ଏମିତି ହେଇଥିଲା ଆଜ୍ଞା?
ନାଇଁ।
ନାଇଁ ସାର୍, ଏଇଟା ମିଛ କଥା।
ଏତେ ବଡ ଲମ୍ବା ମିଛ ଜଣେ କେମିତି କହିବ?
ମୋ ପିଲା ଆହୁରି ବିସ୍କୁଟ ଫିସ୍କୁଟ ନେଇକି ତାଙ୍କ ଘରେ
ମତେ ବାଡ଼େଇବାରୁ ମୁଁ ବ୍ରହ୍ମପୁର ମୁଁ ଯାଇଥିଲି ସାର୍। ମତେ ବାଡ଼େଇ ଦେଲେ, ମତେ ପାଣିରେ ବୁଡ଼େଇରି ମତେ ବାଡ଼େଇ ଦେଲେ। ମୁଁ ପଳେଇଥିଲି ବ୍ରହ୍ମପୁର। ବ୍ରହ୍ମପୁର ମତେ ମାମୁଁ ଖୋଜି ଆଣି ମତେ ଗାଁରେ ଛାଡ଼ିଲେ ଆଇ ଅଜା ସବୁ।
କିଏ ବାଡ଼େଇଲେ?
ବାବା।
କାହିଁକି?
ମତେ ପିଲାଦିନୁ ବାଡ଼ଉଛନ୍ତି, ମା ପିଉସୀ ନାନୀ କଥା ଶୁଣେଇନି, ମତେ ସମସ୍ତ କଥା ଶୁଣେଇ।
ପିଲାଦିନୁ କାହିଁ ବାଡ଼ଉଛନ୍ତି ଆଜ୍ଞା?
ଇଏ କିଛି
ସୁନ୍ଦର ନାହିଁ, ମୁଁ ବେକାରିଆଟା।
ପାଠ ପଢିଲେନି।
ମତେ 1500 ଭାଇ।
ସାର୍, ଏ ସବୁ କଥା ମିଛ।
ତାଙ୍କ କଥା ମିଛ, ଆପଣଙ୍କ କଥା ସତ, କେମିତି?
ସାର୍, ଏସବୁ ମ୍ୟାଟରରେ ଆମେ କିଛି ଜାଣିନୁ କି ଏ କଥା କିଛି ବୁଝିନୁ। ଏସବୁ କଥାରେ ଆମକୁ ଭିତରେ ପୁରଉଛନ୍ତି।
ନାଇଁ, ଜାଣିନାହାନ୍ତି, ବୁଝିନାହାନ୍ତି, ହୁଏତ ସତ ହେଇଥାଇପାରେ।
ନାଇଁ ସାର୍, ଏ କଥା ଆମେ ଆମେ ଏ କଥା କିଛି ବୁଝିନୁ।
କେତେ
ଭାଇ ଭଉଣୀ ଆମର ଭଲ ସମ୍ପର୍କ ଅଛି।
ଟିକେ, ଟିକେ,
ଆମେ ସବୁବେଳେ ସୁଖ ଶାନ୍ତି ଚାହୁଁଛୁ। ଭାଇ ମୋର ଭାଉଜ ସବୁ ମିଶିକିରି ମିଳିମିଶିକି ରୁହନ୍ତୁ ବୋଲି। ଆମେ କୋଉ ଦିନ ତାଙ୍କେ ଘରେ ଆମର ଗୋଡ଼ ଦେଲା ଦିନଠୁ ଆମକୁ ନଣନ୍ଦ କି ଶାଶୁ କେଉଁ ଦିନ ସେ ଭଲ ବ୍ୟବହାର ଦେଖେଇ ନାହାନ୍ତି। ତାଙ୍କର ପରିବାର ଆମକୁ ଏତେ ଏମିତି ହୀନ ଦୃଷ୍ଟିରେ ଦେଖିଛନ୍ତି, ସେମାନେ ଆମ ଘରକୁ ଭାଙ୍ଗି ଦେଇଛନ୍ତି। ତାଙ୍କର କାହା ସହିତ ପଡ଼ିବାର ନାହିଁ, ତାଙ୍କ ପରିବାର ସହିତ ତାଙ୍କର ସବୁବେଳେ କେସ୍ ମ୍ୟାଟର।
ତାହେଲେ ଏମିତି ପରିବାର ଆପଣ ବାହା କାହିଁକି ଗଲେ?
ଆମର ବାପା ଜାଣିନାହାନ୍ତି, ଆମେ ଏସବୁ ଜାଣିନଥିଲୁ। ଏବେ ପରେ ଆମେ ଜାଣିଲୁ। ଆମେ ଜାଣିନଥିଲୁ ଏମିତି ବାପା ରାଜଟ ହଉଛି ବୋଲିକିରି ବାପା କରିଦେଲେ।
ମୁଁ ତାଙ୍କର ଘରର ବଡ଼ ଜୁଇଁ, ତାଙ୍କର ତିନି ଭଉଣୀ ହେଉଛନ୍ତି। ସାନର କେସ୍ ଚାଲିଥିଲା। ଯଦି ତାଙ୍କର ପରିବାର ଭଲ ଥାନ୍ତା, ଦି ଥର ମ୍ୟାରେଜ କଲା ପରେ ସେ ଝିଅ ଘରେ ବାରମ୍ବାର କଣ ବି ରହିଲା।
ଶ୍ରୀକାନ୍ତ ବାବୁ, ସ୍ୱାମୀ ସ୍ତ୍ରୀର ଯାହା ଝଗଡା ହଉଛି ଆପଣ ସେ କଥା କୁହନ୍ତୁ। ତାଙ୍କ ପରିବାରରେ ଆପଣଙ୍କୁ ଶାଳୀ ବିଷୟରେ, ଆପଣ କୌଣସି ନାରୀ ବିଷୟରେ ଏମିତି ଗୋଟେ ଚରିତ୍ର ଆକ୍ଷେପ କରିପାରିବେନି ଯେ ଦିଥର। ପ୍ଲିଜ, ଏଇ ସବୁ ବିଷୟରେ ଆପଣ ଏଇଠି କରିପାରିବେନି।
ସରି ଆଜ୍ଞା। ସରି।
ଏଇଟା ଆମେ ମାଡ଼ଗୋଳ ଝଗଡ଼ା କରିବାକୁ ଆଇନୁ, ଆମେ ଶାନ୍ତିରେ କେମିତି ଭଲରେ ଛିଡ଼ିବାକୁ ଆମେ ଆସିଛୁ।
ତାପରେ 2 ବର୍ଷ ପରେ ମୋର ଶଳା 2014ରେ ଦଣ୍ଡନାଟ ଗଲା ଆମର କାଳୀ ପୂଜା। ସିଏ ମୋତେ 60,000 ଟଙ୍କା ମାଗିଥିଲା। ଆମନ୍ତ୍ରଣ କରିବାରୁ ଆମେ ପୁଅ ଝିଅ ବଡ଼ ଝିଅ ସେଇଠି ଥିଲା। ତାପରେ ଦଣ୍ଡନାଟ ସେ ଛିଡ଼ିଲା, ଆମେ ସେ ଆମର ଟିକଟ ଫିକଟ କାଟାକାଟି କଲା, ଟିକେ ଇଏ କରି ଛିଡ଼ିକିରି ପଳେଇଗଲୁ। ତାପରେ ସେ ପଇସା ପତ୍ର ମାଗିବାରୁ ବୋଇଲା କି ପଇସା କ'ଣ ମୁଁ କିଛି ଜାଣିନି। ତାପରେ ବୋଇଲା ସେ ସୁନା ହାରଟେ ଗୋଟେ ଥାଏ, ସିଏ ଆମର ଇଏ ଯେବେ ହେଲେ ଗଲେ ମା ବାପା ହାରେ କୌଣସି ଆମର ସୁନା ବାପା ହାରେ ଏକା ରଖିବ, କାହିଁକି ଘରେ ଆମର ଚାବି ପଡ଼େ, ଘରେ କିଏ ରହେ ନାହିଁ, ଦୁଇ ଭାଇ ଆମେ ଭିନ୍ନ ହେଇଯାଇଛୁ। ହେଲେ ସେ ସୁନା ହାର ପାଇଁ ବୋଲିକିରି ବୋଇଲା ଆମେ ସେ ସୁନା ହାର ଜାଣିନୁ, ଚୋରି ପଡ଼ିଲା, ଇଏ ହେଲା।
ରସିଦ ଆମ ଭାଇ ଯୋଉ ନେଇଥିଲା, ଦେଖନ୍ତୁ ସାର୍, ପଇସା ପଠାଇ।
କୋଉ ଆକାଉଣ୍ଟକୁ ପଠେଇଛନ୍ତି ଆଜ୍ଞା ଟିକେ ଦେଖନ୍ତୁ।
ଯୋଉ 30,000 ଦେଇଛି ସେ ଏଇଟା।
କୋଉ ଆକାଉଣ୍ଟକୁ କଣ ଇଏ କରିଛନ୍ତି ଦେଖନ୍ତୁ।
30,000 ଏ ପଇସା ମୋ ଭାଇ ମୋ ନାଁରେ ପଠେଇଲା, 30,000 କାହିଁକି ପଠେଇକିରି ଦେଲା?
ଆପଣ ବାହାଘର ହେଇଛି ନା ହେଇନାହିଁ?
ହେଇଛି ଆଜ୍ଞା।
ବାହାଘର ହେଇଛି।
ହେଇଥିଲା?
ହଁ।
ସତରେ ହେଇଥିଲା? କେତେ ବର୍ଷ ବିବାହ ସ୍ୱାମୀ ସ୍ତ୍ରୀ ଭାବରେ ଆପଣ ଟିକେ ଚଳିଛନ୍ତି? ଗୋଟାଏ ଦିନ, 2 ଦିନ? ଆପଣ କୁହନ୍ତୁ ଆଗ।
ଏମିତି ଆଗା ଛୋଟ ମୋଟରେ ଏମିତି ଆଗା।
ନାଇଁ, ପ୍ରଥମ ଦିନରୁ ଛୋଟ ନା ପ୍ରଥମ ଦିନରୁ ଛୋଟ ତ ନା କଣ?
ନାଇଁ, ପ୍ରଥମ ଦିନରୁ ଏମିତି।
କେତେ ଦିନ ସୁସ୍ଥ ଚଳିଲେ?
10 ବର୍ଷ, 15 ବର୍ଷ
ତ ବହୁତ ବାଟ ଚଳିଛନ୍ତି।
ବହୁତ ଭଲରେ।
10 ବର୍ଷ ଠିକ ଥିଲା ତ?
ହଁ।
ଆପଣ କଣ କହୁଛନ୍ତି ଏ ବିଷୟରେ?
ଏଇ ଭଉଣୀଟା ଯେତେବେଳେ ବାହାଘର କରିଦେଲି ୟାକୁ, ଇଏ ମୋ ହାତରେ ଜୋକ ଦୌଡ଼ି ପରିଆ ଲାଗିଲା। ଖାଲି ଭାଇକି କହିଲା ମତେ ଏକା ଦେ। ସେଥିପାଇଁ ମୋ ଝିଅର ମୁଣ୍ଡ ଖରାପ ହେଇଗଲା, ପଳା।
ଭାଇ ଅମାସିଆ ଛଡା 500 ଟଙ୍କା, କୁମାର ପୂର୍ଣ୍ଣିମା ଦଶହରା ପାଇଁ ଆମେ ଟଙ୍କାଟେ ଜାଣିନୁ।
ସୁରାଟରେ ସବୁବେଳେ ପରିବାର ତାଙ୍କେ ଧରିକି ରୁହନ୍ତି। ଭଉଣୀ ବୋଲିକିରି କୋଉ ଦିନ ବର୍ଷକୁ ଥରେ ଆସିଲେ ବି ପୋଡାମାରିରେ ଆସିବେନି, ଆର ଡାଇରେକ୍ଟ ଆସିଲେ ଶ୍ୱଶୁର ଘରକୁ ଆସନ୍ତି। ଶାଳୀକି ଯାହା ଦେବା କଥା ପଚାରନ୍ତୁ ଭାଇକି ଡାଇରେକ୍ଟ, ଠିକ କି ଏଇଟା ଭୁଲ।
ଇଏ ଆପଣଙ୍କୁ ବାହାଘର କରିଛନ୍ତି ବୋଲି କହିଲେ?
କେହି ସିଏ ଭାଇ, ମୋ ଭାଇ ବାହା କରିଛି ନା ତା ଭାଇ ବାହା କରିଛି ମତେ?
ଯେତିକ କଂସା ଗିନା ସବୁ ମୋର, ମୁଁ ୟାକୁ ଇଏ କରିଛି।
ନାଇଁ, ମୁଁ ଗୋଟେ କଂସା ଗିନା ନେଇନି, ମୋ ସ୍ୱାମୀ ଅଛନ୍ତି ଡାକିବା।
ଭାଇ ଭାଉଜ ମିଶିକି ଭଉଣୀକୁ ବାହା କରିବ ନା ନାଇଁ?
ହଁ।
ଧର ତମ କଂସା ବାସନ ଦେଲ, କଣ ଅସୁବିଧା ହେଲା?
ହେଲେ ସିଏ ମୋ ହାତରେ କାହିଁକି? ସେ ଭାଇକି ବତେଇ ଶିଖେଇକିରି ସବୁ ତା ମୁଣ୍ଡ।
ମୋ ଭାଇକି ବତେଇଲି କେତେବେଳେ? ଭାଇ ତ ସୁରାଟ ରହିଲେ, ମୋ ଭାଇକି ବତେଇଲି।
ସାର୍, ଗୋଟେ ମିନିଟ୍।
ଫୋନରେ।
ସାର୍, ଭାଇକି ବତେଇଲେ ପିଲାକୁ ସୁରତ ନେଇଯା, ସୁରତ ନେଇକି ପିଲା ଅଛି ଏବେ, ତାକୁ ନୌକରି କରେ, ସେ ପଇସା ପଠେଇବ, ପଇସା ପଠେଇଲେ ପିଲା ସେ ଭିକ ମାଗୁଛି, ମାଗୁ, ଯୋଉଟା କରୁଛୁ କର।
କିଏ କହିଲେ?
କିଛି ନାହିଁ।
ଏଇଟା ଭଗବାନଙ୍କ ଉପରେ ହାତ ରଖି କହିବୁ।
ସବୁ ଆମ ଘର ଭାଙ୍ଗିଛନ୍ତି ଆଙ୍କେ ଏକା, ଆମ ଘର ଭାଙ୍ଗିଛନ୍ତି ଆଙ୍କେ ଏକା।
ତମେ ସ୍କୁଲରେ କେତେ ମାନେ ପର୍ଯ୍ୟନ୍ତ ପାଠ ପଢିଛ?
ସାର୍, 8 କ୍ଲାସ୍।
8 କ୍ଲାସ୍, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ଜି ମ୍ୟାଡ଼ାମ।
କାହିଁକି ପାଠ ପଢିଲନି?
ମତେ ବାପା ନେଲେ ସୁରତ ଜଏନ୍ କରିବା ପାଇଁ।
କୋଉ ବୟସରେ ନେଲେ ସୁରତ?
ମତେ 15 ବର୍ଷରୁ ନେଲେ ସୁରତ।
ଆପଣ ତାକୁ ସୁରତ ନେଇକି ଯାଇଥିଲେ 15 ବର୍ଷରେ?
ଶୁଣନ୍ତୁ ଆଜ୍ଞା, ମୁଁ ତାକୁ ସୁରଟ ନେଇଗଲି,
ସୁରତରେ ଆପଣ କାମ କରେଇଲେ ତାଙ୍କୁ?
ସାର୍ଟିଫିକେଟ ନେଇକିରି ଗଲି, ସାର୍ଟିଫିକେଟ ନେଇଗଲି, ଆର ସାର୍ଟିଫିକେଟ ଏକଦମ ଭୁଲ ଥିଲା। ମୋର ସାର୍ଟିଫିକେଟରେ ବାପାର ନାଁ ନାହିଁ।
କମ୍ପାନୀ ଜଏନ୍ କରିଦେଲେ।
ସେଟା କିଏ ଦାୟୀ?
ମୁଁ ଯେମିତି ଅଜାରେ ମୋ ମାମୁଁ ଘର ମାମୁଁ ମାନେ ନେଇକିରି ମତେ ଅଜାରେ ପାଠ ପଢେଇଥିଲେ, ତାଙ୍କେ ହେଲେ ଇଏ କହିଲେ, ନାଇଁ, ତମେ ଯଦି ଅଜାରେ ପାଠ ପଢିଛ, ଆମେ ହେଲେ ତମ ପୁଅକୁ ଆମେ ପାଠ ପଢୁ। ତା ମା ହେଲେ କହିଲା, ହଉ, ଏଇଟା ରହିକି ପିଲା ପାଠ ପଢିବ ବୋଲେ। ଆସି ପିଲା କ'ଣ ପାଠ ପଢିବ? ସ୍କୁଲ ଦେଖିଲି ପ୍ରେଜେଣ୍ଟ ନାହିଁ, ତୋଟାମାଳେ କ୍ରିକେଟ, ସେ ବିଷୟରେ ହେଲେ ଆମକୁ କିଛି ଜଣାଇ ନାହାନ୍ତି।
ବାପାଙ୍କ ନାଁ ନଥିଲା?
ନାଇଁ, ସାର୍ଟିଫିକେଟ
ବାପାଙ୍କ ନାଁ ନଥିଲା କାହିଁକି?
ମୋ ବାପାଙ୍କୁ ଡାକିଲି।
ଏବେ ଅଛି ଆଜ୍ଞା ସାର୍ଟିଫିକେଟ।
ଡାକିବାର ସାଙ୍ଗେ ନାହିଁ, ସାର୍ଟିଫିକେଟରେ ବାପାଙ୍କ ନାଁ ନଥିଲା।
ବାପା ନଥିଲେ, ମୋ ଅଜାରେ ଥିଲି। ଗାର୍ଡେନ ହିସାବରେ ଅଜାଙ୍କ ନାଁ ଦିଆହେଲା।
ଅଜା କଣ ବାହା କରିଥିଲେ ଏଠି?
ଗାର୍ଡେନ ହିସାବରେ ଅଜା ନାଁ ଲେଖା ହେଇଥିଲା, କିନ୍ତୁ ମାଙ୍କ ନାଁ ଅଛି ସାର୍।
ଆପଣ ଅଷ୍ଟମ ଶ୍ରେଣୀରେ ପିଲାକୁ ନେଇକି ଗଲେ, ଆପଣ ସେଇଠି ଯାଇକି ସ୍କୁଲରେ ଭର୍ତ୍ତି କରେଇଲେ ନା କାମକୁ ଲଗେଇଲେ?
ହଁ, କମ୍ପାନୀ ଭର୍ତ୍ତି କଲେ, ସେ କାମ କଲାନି।
ମାନେ 15 ବର୍ଷର ପିଲା, ଆପଣ ତାକୁ କମ୍ପାନୀରେ କାମରେ 16 ବର୍ଷର ପିଲାକୁ ଆପଣ କାମରେ ଲଗେଇଦେଲେ?
15 16 ବର୍ଷ ହେଇଯାଇଥିଲା। ହଁ।
ତ ଭୁଲ କଥା, ଅନ୍ୟାୟ।
ପାଠ ନ ପଢିଲେ କଣ କରିବେ? ତୃତୀୟ କ୍ଲାସର ପାଠ ଆସିବନି, ଅଷ୍ଟମକୁ ଗଲାଣି, ଦିଥର ଫେଲ ହେଲାଣି, ହେଲେ ସେ ପିଲା କଣ କରିବ? ତାର ଭବିଷ୍ୟତ ପାଇଁ ବୋଲି କିଛି କରିବାକୁ ପଡିବ ତ।
ସେଥିପାଇଁ ଦାୟୀ କିଏ ସବୁ?
ହଁ?
କିଏ ସବୁ ଦାୟୀ?
ତାର ମା ଦାୟୀ ଆଜ୍ଞା।
ଆପଣ ବାପା କାହିଁ ଦାୟୀ ହେବେନି?
ଜବରଦସ୍ତି ସେ ନେଇକି ତା ବାପା ରଖିଲା ଆଜ୍ଞା। ମୋ କଥା ଶୁଣିବା ଯଦି କଣ କହିବି, ଏ ଗଣ୍ଡଗୋଳ ସୃଷ୍ଟି ହେଇଯିବ।
ଆପଣ ଆଣିବା ପାଇଁ ଚେଷ୍ଟା କରିଥିଲେ?
ହଁ, ମୁଁ କେତେ ଥର ଆଣିବାକୁ ଚେଷ୍ଟା କରିଥିଲି।
ଆପଣ କାହିଁ ଅଜା ଘରେ ରଖିଲେ ଜବରଦସ୍ତ?
ସାର୍, ମତେ ପିଇରେ ବାଡ଼ଉଥିଲେ, ମୁଁ ଆସିବାକୁ ନାହିଁ କରୁଥିଲି।
ପିଇକିରି ବାଡ଼ଉଥିଲେ?
ହଁ, ମଦ ପିଉଥିଲେ।
ପିଉଛନ୍ତି?
ପିଇବି ବୋଲେ ଆମର କୋଉ ପାର୍ଟି ଫାର୍ଟି ହେଲେ କୋଉ ଇଏରେ କେମିତି ଏମିତି 90 ଟଙ୍କା ପିଉଛନ୍ତି ଆଜ୍ଞା।
ଅନଲିମିଟେଡ ପିଉଛନ୍ତି, ଘରେ।
ହଁ, ଦୈନିକ ଆମର ଏମିତି ବ୍ୟବହାର।
ଘରେ ପିଉଛନ୍ତି।
ସିଏ ଟିକେ ଦୂର ପକ୍ଷର ଭାଇ, ଆପଣ ଟିକେ ଦିପଦ କହିଲେ।
ମୁଁ ସୁରଟ ଯାଇଛି, ସୁରଟରେ ୟାଙ୍କ ସହିତ ମିଶିଛି, ୟାଙ୍କ ଘରେ ଗୋଟେ ଦିନ ରହିଛି, ଖାଇବାକୁ ଅତି ଭଦ୍ର ଭାବରେ 2 ଜଣ ଥିଲେ, ଅତି ଶାନ୍ତ ଭାବରେ ଥିଲେ। ଭାଉଜ ଯେମିତି ଭାଇନା ସେମିତି। ମୋତେ ତାଙ୍କେ ଫୋନ୍ କରି, ବାପା 2ଟା ହେଲାଣି ଖାଇବାକୁ ଅଛନ୍ତି କଣ ଡାକିବେ, ମୁଁ ଯଦି କରୁଥିବି, ଏଇ ଟାଇପ୍ର ମୋତେ ରେସପେକ୍ଟ ଦେଇଛନ୍ତି। ହେଲେ ଏଇ ଭିତରେ ଯେଉଁ ଲାଟ୍ରିନ୍ କାମ କରିବା ପାଇଁ ଭାଇନା ଭାଉଜକୁ ପଠାଇଲେ, ଭାଉଜ ଆସିଲେ, ମୋର ଗାଡ଼ି ଗୋଟେ ଅଛି, ମୁଁ ଗୋଟା ଡ୍ୟୁଟି କରୁଛି, ମୋ ଗାଡ଼ିରେ ବାଲି ପଥର ଯାହା କିଛି କଢ଼ା କଥା କଢ଼େଇଲି। ଏ ଭିତରେ ଆଙ୍କର ଗୋଟେ କ'ଣ ଗଣ୍ଡଗୋଳ ହେଲା, ମୁଁ ସେ କଥା ଜାଣିନି ସାର୍, କ'ଣ ଗଣ୍ଡଗୋଳ ହେଇଛି।
ତା ପୂର୍ବରୁ ସବୁ ଠିକ ଥିଲା?
ସବୁ ଠିକ ଥିଲା, କ'ଣ ଗୋଟେ ଗଣ୍ଡଗୋଳ ହେଲା।
କେତେ ଦିନ କଥା?
ଏଇଟା ଗୋଟେ 2 ବର୍ଷ, 2 ବର୍ଷ ପରର କଥା ହବ। ହେଲେ ଏ ଭିତରେ ମୁଁ ଯେତେବେଳେ ଶୁଣିଲି ଆଙ୍କେ କେସ୍ ଦେଇଛନ୍ତି କିଏ କାହା କାହା ନାଁରେ, ଶାଶୁ ନାଁରେ, ଦିଅର ନାଁରେ, ଯା ନାଁରେ, ନଣନ୍ଦ ନାଁରେ, ନଣନ୍ଦୀ ନାଁରେ, ପୁଅ ନାଁରେ, ସବୁ ତାଙ୍କେ କେସ୍ଟା ଦେଇଛନ୍ତି।
ତାଙ୍କେ ଦେଇଛନ୍ତି।
କ'ଣ ହେଲା ଆଙ୍କ ଭିତରେ ବଚସା ହେଲା, ଫୋନ୍ କି ପାନରେ କି ବା ମା ପୁଅରେ କ'ଣ ହେଲା, ଭଗବାନ ମା ପୁଅରେ କ'ଣ ବଚସା ହେଇଛି।
ଆପଣ କ'ଣ ଜାଣିଛନ୍ତି?
ସାର୍, ଯେତେବେଳେ ଭଉଣୀ
ଆପଣ ଟିକେ ପରିଚୟ ଦେଲେ, ଆପଣ କ'ଣ ହେବେ?
ମୁଁ ସାର୍ ସିଷ୍ଟର।
ମାଉସୀ, ଆଜ୍ଞା।
ହେଲେ ଯେତେବେଳେ ଇଏ ବଡ଼ ଭଉଣୀ ଆସିଲା ସୁରତରୁ, ଆମେ ତାକୁ ମନା କଲୁ ଯେ ଯଦି ତୋ ହଜବେଣ୍ଡ ମନା କରୁଛି ଆମ ଘରକୁ କି ମାନେ ମୋ ଘରକୁ କି ମୋ ବାପା ଘରକୁ ଆସିବା ପାଇଁ ତୁ ଆସିବା ଦରକାର ନାହିଁ କି ଭାଇ ଘରକୁ ଆସିବା ଦରକାର ନାହିଁ। ଆମେ ଡାଇରେକ୍ଟ ମନା କଲୁ। ତା ସାନ ଝିଅ ଡେଲିଭରି ଥିଲା, ମୁଁ ଆସିଲି, ବୋଇଲା ମୁଁ ବମ୍ବେରେ ତ ରହୁଥିଲି, ଆଉ ଆସି ତୁ ଡେଲିଭରିଟା ଟିକେ 10-15 ଦିନ ଖଣ୍ଡେ ତୁଲେଇ ଦେବୁ। ମୁଁ ଆସିଲି ସାର୍, ଡେଲିଭରି ହେଲା ହେଲଗୁରୁ ପ୍ରାୟ 10 ଦିନ ଖଣ୍ଡେ ମୁଁ ତୁଲେଇଲି। ତାପରେ ମୋ ହଜବେଣ୍ଡ ଫୋନ୍ କଲେ ଯେ ଆଉ ମୋର ଖାଇବା ପିଇବା ଅସୁବିଧା, ଆଉ ତୁ ପଳେଇ ଆସେ। ମୁଁ କହିଲି ଆଙ୍କେ କାମକୁ ଯାଇଥିଲେ ଜୁଇଁ, ପିଇ ଦେଇଛନ୍ତି ପେଟେ। ଘରକୁ ଆସିଲେ, ମୁଁ ରୋଷେଇବାସ କରିଛି, କହିଲି ମୋ ଆଉ ମୋର ହଜବେଣ୍ଡ ଫୋନ୍ କରିଥିଲେ ଆଉ ମୋତେ ନେଇ କାଲି ତମେ ଛାଡ଼ିଦେବ। କହିଲେ ନା ହଁ, ମୁଁ ତତେ ମେଢ଼ ଫଡ଼ ଲାଗିଛି, ବୁଲିବି ନେବି କରିବି ଧରି। ମୁଁ ନାହିଁ, ମୁଁ ବୁଲାଚାଲା କରିବାକୁ ମୁଁ ଚାହୁଁନି କି ମୁଁ ଆଉ ରହିପାରିବିନି, ଆଉ ମୁଁ ପଳେଇବି। ବୋଇଲୁ ହଁ ତୁ ପଳେଇବୁ ବୋଲି ବୋଇଲେ ମୋତେ ବୋଲୁଛ ମ୍ୟାଡ଼ାମ୍, ବାଡ଼େଇଲେ ଚାପୁଡ଼ାଟି ବାଡ଼େଇଲେ। ମୁଁ ମଧ୍ୟ କହିଲି।
ଆଗରୁ କେବେ ବାଡ଼େଇଥିଲେ?
ହଁ ସାର୍।
ଆପଣଙ୍କୁ ବି?
ହଁ।
ତାଙ୍କର
ସିଏ ହେଲେ ମଧ୍ୟ ଚପଲରେ ପୁଣି ବାଡେଇଛନ୍ତି।
ସାର୍, ମୁଁ ମଧ୍ୟ ବାଡ଼େଇଛି।
ଥାନା ଉପରେ
ଯେତେବେଳେ ମୋତେ ବାଡ଼େଇଲା ମୁଁ ମଧ୍ୟ ବାଡ଼େଇଛି।
ଚପଲରେ?
ହଁ, ମୁଁ ମଧ୍ୟ ବାଡ଼େଇଛି। ମୁଁ କାହିଁ ମୋ କଥାଟା କାହିଁ ମୁଁ ଲୁଚେଇ ସାର୍?
ଠିକ।
ତାପରେ ମୁଁ ଯେତେବେଳେ ଗାଧୁଆ ଘରକୁ ଗଲି, ଗାଧୁଆ ଘର କବାଟ ବାଡ଼େଇଲା, ଖୋଲେ ତତେ ହାଣିଦେବି ବୋଲି ପନିକି ଧରି ଗଲେ। ମୁଁ କହିଲି କାହିଁକି ତୁ କେମିତି ହାଣି ହାଣି? ମୁଁ ମୋ ଭଉଣୀ ଉଠିଲା, ଛୁଆରେ ମଧ୍ୟ ଛଡ଼େଇଲା, ଛଡ଼ାରୁ ମୋ ଭଉଣୀ ମଧ୍ୟ ପେଲିଦେଲା, ମୋ ଭଉଣୀ ପଡ଼ିଗଲା।
ସାର୍, ମୋ ମମିକି ମୋ ବାପା ବାଡ଼େଇଥିଲେ, 28ଟା ତିକ୍ ପଡ଼ିଛି ସାର୍, ଏବେ ହେଲେ ଚିହ୍ନ ଅଛି, ଶାବଳରେ ମୋ ମମିକି ବାଡ଼େଇଥିଲେ।
ଯାର ଦିଅର, ଶାଶୁର, ଏ ନଣନ୍ଦର ସବୁ ମାଡ଼ଗୋଳ ଲାଗିଲେ ମୋ ସହିତ, ମାଡ଼ ଲାଗିଲେ। ମୁଁ ବଡ଼ର ଗୋଟେ ଏଫଆଇଆର ଦେଇଦେଲି। ସବୁ ଯେତିକ ଭାଇକି, ବଡ଼ ଭାଇକି ଆଗା ଇଏ କରୁଛି, ସେଇଥିପାଇଁ ମୋ ଝିଅଟା ପଳା ହାରି, ମୋ ଝିଅଟା ସେଇଥିପାଇଁ ପଳା ହାରି ହେଲା।
ଦେଖନ୍ତୁ ସାର୍, କେମିତି କଥା ହଉଛନ୍ତି।
ଭଉଣୀ ଲାଗି ଘର ଭାଙ୍ଗିଦେଲୁ, ତା ଘର ସଂସାର ଯୋଡ଼ିଲା, ତୋ ଘର ଭାଙ୍ଗିଲା, ଏତିକି ବୁଝିପାରୁନୁ।
ମୋର
ଭଉଣୀ ବା ମା ଭଉଣୀକି ଛାଡିବୁ, ଘର କରିବୁ, ଭାଇ ସାଙ୍ଗରେ ରହିବୁ।
ଦେଖନ୍ତୁ।
ଆଜ୍ଞା, ବଢିଆ କଥା କହିଛନ୍ତି। ସେ ଭଉଣୀକି ଛାଡ଼ି ଦିଅନ୍ତୁ, ଆପଣ ବି ଭାଇ।
ହଁ, ଆପଣ ଛାଡ଼ି ଦିଅନ୍ତୁ ବାସ୍।
ତୁ ରହିବୁ ତୋ
ହଁ, ଆପଣ ଛାଡ଼ି ଦିଅନ୍ତୁ।
ମୁଁ ରହିବି।
ଆପଣ ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ ସାର୍।
ଏଇ ମ୍ୟାଡମ, ଏମାନେ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍।
ଚପଲ ବାଟରେ ମୁଁ ଏଇଠି ଛେକିଦି ତତେ। ତୁ କଣ ଭାବୁଛୁ? ତୁ ଚପଲ ମାରି ତତେ ଛେକିଦେବି, ଜାଣିଛୁ? ତୋ ଭାଇ ଭଉଣୀ ଚପଲ ମାରି ଛେକିଦେବି, ଜାଣିଛୁ?
ଆରେ ଆପଣ ତ ଏଠି
ଦେଖନ୍ତୁ, ଦେଖିବେ କଣ?
ଜେଲ୍ ଯାଇଥିଲେ ସାର୍।
ଦେଖିବେ କଣ? ଜେଲରେ ମୁଁ ନିଜେ ପଶିଦେବି ତତେ, ଜାଣିଛୁ? ତୁ ଘର ଭାଙ୍ଗି ତୋ ଝିଅ ଦଶଟା, ଜାଣିଛୁ? ତୋ ଝିଅ
ଅଭଦ୍ର ଭାଷା କେବେ ଏଇଠି ବ୍ୟବହାର କରିବେନି।
ତୁ
ଶୁଣନ୍ତୁ ସାର୍।
ପାଗଳ।
ଶୁଣନ୍ତୁ, ଶୁଣନ୍ତୁ ସାର୍।
ଆଚ୍ଛା ଭାଇ।
ଛୁଆଟା ରଖିଛୁ, ସେଇଥିପାଇଁ ଏଇଠି ଆଇନ କାନୁନ ଦେଖେ।
ଶୁଣ ଶୁଣ ବାବୁ, ଶୁଣ ଶୁଣ, ଟିକେ ଶୁଣନ୍ତୁ।
ପଚାରନ୍ତୁ।
ଆଚ୍ଛା, ତମର ସରୁ, ତମର ସରୁ, ଆମର ଆରମ୍ଭ କରିବା।
ଏବେ 15 ଦିନରେ ମା ଔଷଧ ଦେଇଦେଲା ଯେ ବୁଲି ପାରିବୁ।
ତୁ ଔଷଧ ଦେଇ ଦେଇଛୁ, ତୁ ଔଷଧ ଡେଉରିଆ ଲଗେଇଛୁ।
ଆଜ୍ଞା, ମୋ ଘରେ
ଦେଇଥିଲ ତମ ଆଜି ପର୍ଯ୍ୟନ୍ତ ତମେ ଦେଇଥିଲ।
ଆଚ୍ଛା, ଇଏ ଆପଣ ବର୍ତ୍ତମାନ ଆପଣ ଯେତିକି 6 ଜଣ ବସିଛନ୍ତି, ତାଙ୍କ ଭିତରେ ମୁରବୀଟି କିଏ?
ବାକି ରସିଦ ନାହିଁ ସାର୍।
ଗୋଟେ ସେକେଣ୍ଡ। ଏଇ ଯୋଉ ତିନି, ଏ ତିନି ବସିଛନ୍ତି, ମୁଁ ଆପଣ ମୁରବୀ, ଆପଣ ମୁରବୀ ହିସାବରେ ଏଇ ଯୋଉ ଝଗଡ଼ାଝାଟି ହଉଛି ତାକୁ କେମିତି ବାଟ କରିବେ? କାହାକୁ ଦୋଷ ଦେବେ, କାହାକୁ ନିର୍ଦ୍ଦୋଷ କରିବେ, ବାଟ ଖୋଜିବେ ଆପଣ? ନିୟମ କୋଉଟା?
ଆରମ୍ଭ କିଏ କରିଥିଲା କୁହ?
ଆପଣ କାହିଁ କହୁଛନ୍ତି?
ନାଇଁ, ଆରମ୍ଭ କରିଥିଲା କିଏ?
ଆପଣ ତାଙ୍କୁ ମନେ ପକଉଛନ୍ତି, ତାମାନେ ଆପଣଙ୍କ ମନ ହିସାବରେ ସବୁ କଥା ହଉଛି।
ନାଇଁ।
ସେ ତ କଥା
ଲଢ଼େଇ, ଶୁଣନ୍ତୁ ଆଜ୍ଞା।
କାଚ କାଢିକିରି ଫିଙ୍ଗା।
ଆପଣ କୁହନ୍ତୁ।
ଟିକେ ରୁହ।
ହଁ।
ଯାହା କହିବେ ଆମେ
ବାଇଆଣୀ।
ଠିକ।
ବାଇଆଣୀ।
କହିପାରିବେ ନାହିଁ।
ମଝିରେ ସିଏ କହୁଛନ୍ତି, ଆପଣଙ୍କ ଭଉଣୀ କହୁଛନ୍ତି, ତାମାନେ ଆପଣ ଭଉଣୀ ବି, ତାହେଲେ ଆପଣ ଭଉଣୀ ବି ଫାଲତୁ ଲୋକ, ତାଙ୍କ ଭଉଣୀ ବି ଫାଲତୁ ଲୋକ। ତ ଫାଲତୁ ଲୋକକୁ ଚୁପ୍ କରାନ୍ତୁ ଆଗ।
ଶୁଣନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଏବଂ ଆପଣ ଭଉଣୀ, ଆପଣମାନେ ଭଲ ମଣିଷ କି ରାଗି ମଣିଷ ମୁଁ ଜାଣିନି, କିନ୍ତୁ ଏ ଦି ଜଣଙ୍କ ଜୀବନ ଆପଣମାନେ ନଷ୍ଟ କରିଦଉଛନ୍ତି। କାଗଜ ଆଣନ୍ତୁ, ମୁଁ ଲେଖି ମୁଁ ଯୋଉ କଥାଟି ସାର୍ ଜାଣିନି, ମୁଁ ଟିକେ ଉତ୍କ୍ଷିପ୍ତ ହେଇକି ହୁଏତ କହିଲି, ଆପଣଙ୍କ କଣ ମତ ଇଏ ଟୋଟାଲ କଥାବାର୍ତ୍ତାରୁ ଭାଇନା କହିଲେ ସାର୍?
ନାଇଁ, ଗୋଟିଏ କଥା ଯାହା ଜଣା ପଡୁଛି, 2 ବର୍ଷ ଆଗରୁ ଏତେ ଦିନ କାଳ ଆପଣ ବିବାହ କଲା ପରେ ଏତେ ଦିନ କାଳ ଭଲ ସୁସ୍ଥରେ ଚଳିଲେ, ପିଲାପିଲି ସମସ୍ତଙ୍କୁ ଭଲରେ ଚଳେଇଲେ, ଯାହା ହଉ ତାକୁ ପାଠ ପଢେଇ ପାରିଲେନି, ଏଇଟା ବାପା ମାଙ୍କର ନିଶ୍ଚିତ ଭାବରେ ଦୋଷ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯାହା ହେଲେ ବି ଆପଣ ପରିବାର ତ ଭଲରେ ଚାଲୁଥିଲା। କିନ୍ତୁ ଏଇ 2 ବର୍ଷ ଭିତରେ ଏମିତି କଣ ଘଟଣା ଘଟିଲା ଯେ ଏ ବୟସରେ 20 ବର୍ଷ 25 ବର୍ଷ ବାହାଘର ପରେ ଏମିତି କଣ ଘଟଣା ଘଟିଲା ଯେ ଆପଣ ଦି ଜଣ ଏକଦମ ପୁରା ଅଲଗା ହେଇଯାଉଛନ୍ତି?
ସୁସ୍ଥତାରେ ବେଶୀ ଦିନ ଚଳିଛନ୍ତି।
ସୁସ୍ଥରେ ବେଶୀ ଦିନ ଚଳିଛନ୍ତି।
ଅଳ୍ପ ଦିନରେ ଏମିତି କଣ ଦୁର୍ଘଟଣା ଘଟିଲା?
ନା, ଏଥିରେ ରହିଥାନ୍ତୁ, ରହିଥାନ୍ତୁ। ନା, ମୁଁ କହିସାରିନି। ଏଥିରୁ ଯାହା ଜଣା ପଡୁଛି, କିଏ ଥାର୍ଡ ପର୍ସନ ୟା ଭିତରେ ପଶିକିରି ବିଶେଷ ଭାବରେ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଡିଫରେନ୍ସ ଥିଲା।
ତୃତୀୟ ପକ୍ଷ ଯୋଉ ପ୍ରଶ୍ନ ଉଠେଇଲେ ନା, ତୃତୀୟ ବ୍ୟକ୍ତି ତ ଦି ଜଣ ବି ହେଇପାରନ୍ତି,
ଦି ଜଣ ନିଶ୍ଚିତ
ହେଇପାରନ୍ତି ନୁହେଁ, ନିଶ୍ଚିତ। ଆପଣ କ'ଣ ଫିଲ୍ କରୁଛନ୍ତି ଏ ଜର୍ଣ୍ଣିରୁ?
ଏଇ ଜର୍ଣ୍ଣିରୁ ମୁଁ ଫିଲ୍ କରୁଛି ଉଭୟ ପକ୍ଷଙ୍କର ପରିବାର, ମାନେ ସେ ଦି ଜଣଙ୍କର ଭଉଣୀ ହେଇପାରନ୍ତି, ଭାଇ ହେଇପାରନ୍ତି, ତାଙ୍କର ଇନଫ୍ଲୁଏନ୍ସଟା ବହୁତ ରହିଛି। ମାନେ କୋଉ ଗୋଟେ କଥାବାର୍ତ୍ତା ଭିତରେ ଗୋଟେ ନିଶ୍ଚିତ ଗୋଟେ କଥାବାର୍ତ୍ତା ହେଇଥିବ, ନହେଲେ ଏମିତି ଗୋଟେ ଜିନିଷ ନାହିଁ ଯେ ହଠାତ୍ ସବୁବେଳେ ଭଲ ଚଳିଥିବା ସ୍ୱାମୀ ସ୍ତ୍ରୀ ହଠାତ୍ ଏମିତି ପରମ ଶତ୍ରୁ ହେଇଯିବେ ଯେ ପରସ୍ପରକୁ ପିଲା ବି ବାପାଙ୍କର ଏମିତି ଶତ୍ରୁ ହେଇଯାଇଛି ଯେ ମତେ ପାଠ ପଢେଇଲେନି, ୟା କରିଲେନି, ଏମିତି ତାର ମାନେ ମାଇଣ୍ଡକୁ ପୁରା ଚେଞ୍ଜ କରିଦେଲେ। କିନ୍ତୁ ତାର ପୂର୍ବରୁ ଭଲରେ ଚଳିଲେ ବି ତାଙ୍କର ଦି ଜଣଙ୍କର ତାଙ୍କ ସନ୍ତାନ ପ୍ରତି ଯାହା ଦାୟିତ୍ୱ ଥିଲା, କାହିଁକି ପୁଅ ବିଷୟରେ ଆପଣ କଥା ହଉଛନ୍ତି କିନ୍ତୁ ଝିଅ ବିଷୟରେ ବି ଗୋଟେ କଥା ଅଛି, ବାରମ୍ବାର ସେ ଝିଅ ବିଷୟରେ ବି କଥା ଉଠୁଛି।
ଏଇ ଆଙ୍କର
ନାଇଁ ମ୍ୟାଡ଼ାମ, ଏ ଗୋଟେ ତାଙ୍କର ସାନ ଝିଅଟେ, ତାଙ୍କର ଶାଶୁ ଏବେ ଆସିନାହାନ୍ତି, କାର୍ତ୍ତିକ କରିବାକୁ ପଡ଼ିବ।
ନା ନା, ସନ୍ତାନ ପ୍ରତି ଅବହେଳା ଉଭୟ
ସାନ ଝିଅଟିକୁ ତାଙ୍କ ପାଖରେ, ତାଙ୍କ ପିଇସି ପାଖରେ ରଖିକି ରହିଛନ୍ତି।
ଏତେ ଥର ଏତେ କଥାକୁ ସାମ୍ନା କରିଥିଲୁ, କିନ୍ତୁ ଏତେ କାଗଜପତ୍ର କୋଉ ବିଷୟରେ ଆସିନଥିଲା, ଯଦିଓ ଆସିଛି। ତେଣୁ କିନ୍ତୁ ଅଦ୍ଭୁତ କଥା ଏଠି ହେଇଛି ଯେ ଅନେକ ବର୍ଷ ଭଲରେ କଟିଲା ପରେ କିଛି ବର୍ଷ ହେଲା ଦ୍ୱନ୍ଦ୍ୱ ଆରମ୍ଭ ହେଇଛି। ଆପଣଙ୍କୁ କ'ଣ ଲାଗୁଛି?
ଠିକ ଆଜ୍ଞା।
ତ କିଛି ବର୍ଷ ଭିତରେ ହଠାତ୍ କ'ଣ ହେଲା?
ଏ ପଇସା ପତ୍ର ସୁନା ଫୁନା ତା ବାପା ଘର ନେଲେ, ମାଗି ନ ଦେବାରୁ
ସୁନା ନେଇକିରି ନ ଦେବାରୁ ଆସନ୍ତି।
ତା ହାର ରଖିଥିଲେ ମା ହାରେ।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍, ସାର୍ ଗୋଟେ ମିନିଟ୍।
ନା ତା
ହଁ,
ମୁଁ ଜାଣିଛି ସୁନା ପଇସା କୋଉଠି ଅଛି।
କୋଉଠି
ଏବେ ତଦନ୍ତ କରନ୍ତୁ ସାର୍। ପିସ୍ ନାନୀ ଅଛି, ପିସ୍ ନାନୀ ମୋତେ ନିଜେ କହିଲେ ବାପା ନେଇ ଆନ୍ଧ୍ରା ବ୍ୟାଙ୍କ ରଖିଛନ୍ତି। ଆନ୍ଧ୍ରା ବ୍ୟାଙ୍କରେ ଅଛି ସାର୍ 10 ତୁଳା ସୁନା।
ଚେକ୍ କରାଯାଉ,
ବାପାକୁ ପଚାରନ୍ତୁ। ହଁ ସାର୍, ଚେକ୍ କରାଯାଉ, ପିସ୍ ନାନୀ ଚେକ୍ କରାଯାଉ, ଆନ୍ଧ୍ରା ବ୍ୟାଙ୍କ ଚେକ୍।
ଆନ୍ଧ୍ରା ବ୍ୟାଙ୍କରେ ତୁରନ୍ତ ଚେକ୍ କରାଯାଉ।
ହଁ ସାର୍, ଚେକ୍ କରାଯାଉ।
ତ ବାପା ଏବେ କହିଲା ସେ ସୁନା ରୂପା ଟଙ୍କା ପଇସା ମୋର କିଛି ଦରକାର ନାହିଁ, କହିଛନ୍ତି କି ନାହିଁ?
ହଁ ଜି।
ତମେ ହେଲେ କହିଛ କି ନାହିଁ? ଆମର କେମିତି ଭଲରେ ମିଳାମିଶା କରି ରହିବେ, ଭଲରେ କେମିତି ରହିବେ।
ଚଳିବା
ନା ନା ନା
ଶାଶୁ ଏବେ ନାହାନ୍ତି, ପୁରୀ ପଳେଇଛନ୍ତି। ପୁରୀ ସିଏ ଥିଲେ ତାଙ୍କୁ ହେଲେ ମଧ୍ୟ ହଇରାଣ ହରକତ କରିଛି ବୋହୂ ପିଲା ବୋଲିକିରି ତାଙ୍କ ଶ୍ୱଶୁର ଘର ଲୋକେ।
ନା, ଦି ପଟେ ଆରମ୍ଭ ଅଛି ସମସ୍ୟା, ଦି ପଟେ ଅଛି।
ନା ନା, ସମସ୍ୟା ବି ଅଛି। ନା ନା, କିନ୍ତୁ
ମେନ୍ ଖିଲାଡ଼ି ଶୁଣନ୍ତୁ ଆଜ୍ଞା, ମେନ୍ ଖିଲାଡ଼ି ନାଇଁ କି ମୋର ସାନ ଶାଳୀ ତାକୁ ବିଗାଡ଼ିକିରି ଯାହା ବତାସିକା କରୁଛି ସେ ହିସାବରେ ଚାଲିଛି।
ଆପଣଙ୍କ ପଟୁ ମେନ୍ ଖିଲାଡି ସିଏ, ତାଙ୍କ ପଟୁ ମେନ୍ ଖିଲାଡି ଭଉଣୀ।
ଶୁଣନ୍ତୁ ସାର୍, ମୋ ଘରେ ମୋର ଫ୍ୟାମିଲି ଧରି ମୁଁ ରହିଲି, ମୋ ଦୁଃଖ ଚିନ୍ତା ମୋ କଷ୍ଟ ଦୁଃଖରେ ମୁଁ ଚଳିଲି। ତାଙ୍କ ଘରେ ଯାଇ କେତେ ଦିନ ରହିଲି ନା ତାଙ୍କ ଘରେ ମତେ କେତେ ପାତ୍ର ଛାଡ଼ିଦେଲେ ନା ମୋ ହଜବେଣ୍ଡ ଯେତିକି ଯାହା କଷ୍ଟ ପଡ଼ିକିରି କାମ କରିଥିଲେ ଘର, ମାନେ ତା ନିଜ ଘର ମତେ ବନେଇଥିଲେ।
ଯାହା ପରିବାରକୁ ସିଏ ଚଲେଇବାଟା କଷ୍ଟ ହଉଛି, କିଏ କରିବ ଆଜ୍ଞା?
କୌଣସି ଦିନ ମୁଁ କେବେ ତା ଘରକୁ ଯାଇଛି କି ତୋରାଣୀ ମତେ ପିଇଛି କି ମତେ ଖଦି ଖଣ୍ଡେ ଦେଇଛି ବୋଲି କାହିଁ ପଚାରନ୍ତୁ ସାର୍।
ଆଚ୍ଛା, ଆପଣମାନେ ତ ସବୁ ବାହା ହେଇଛନ୍ତି, ଆପଣଙ୍କ ଘର ସଂସାର ଅଛି, ତାଙ୍କ ଭଉଣୀଙ୍କର ଘର ସଂସାର ଅଛି, ଇଏ ସ୍ୱାମୀ ସ୍ତ୍ରୀ ତ ଘର ସଂସାର କରି ରହିବା କଥା।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ହଁ।
ଆପଣମାନେ କାହିଁ ଅବାଧ ପ୍ରବେଶ କରୁଛନ୍ତି ତାଙ୍କ ଘର ଭିତରେ? ଆପଣଙ୍କ ଯୋଉ ଝିଅଟିକୁ ଆପଣ ରଖିଛନ୍ତି, ଝିଅଟିକୁ ମାଠୁ ଛଡେଇକି ନେଲେ, ଠିକ ଅଛି, ଛଡେଇକି ପଳେଇଥିଲେ।
ଛଡ଼େଇକି ନେଇନି, ସେ ଛାଡ଼ି ପଳେଇଥିଲା। ହଁ,
ଆପଣ ଛୁଆଟା କୋଉଠି ଅଛି ଆପଣଙ୍କର?
କୋଉଠି ପଳେଇଥିଲା? ଆପଣ ତ ନିଜେ ସୁରତ ଯାଇଥିଲେ। ନା ନା, ଆପଣ କହିଲେ, ନା ନା, ପ୍ଲିଜ,
ନାଇଁ ନାଇଁ ମ୍ୟାଡ଼ାମ ଶୁଣନ୍ତୁ,
ଛୁଆଟି କାହା ପାଖରେ ରଖିଛନ୍ତି?
ମୁଁ 22 ଦିନ ଜେଲରେ ରହିଲି।
ଆପଣ କହିଲେ ମୁଁ ସୁରତ ଯାଇଥିଲି ଏବଂ ମୁଁ କାହିଁକି ଜେଲରେ ରହିଥିଲେ?
ଆମର ଯୋଉ ଗଣ୍ଡଗୋଳ ହେଲା, ମତେ କେସ୍ ଦେଲା, ଜିଆର କେସ୍ ଚାଲିଛି।
ହଁ ଆଜ୍ଞା।
ଜିଆର କେସ୍ ଚାଲିବାରୁ ଝିଅ ଥିଲେ, ମୁଁ 22 ଦିନ ଜେଲରେ ରହିଲି। ଏ ପୁଅକା ମତେ ମୁକୁଳେଇକିରି ଓକିଲ କରିକିରି ମୁଁ ପୁଅକା ଆଣିଛି। ଝିଅ ଥିଲା, ଝିଅ ପରେ ତାର ଭବିଷ୍ୟତରେ ବେକାର ହେଇଯିବ ବୋଲିକିରି ଆମର ଭାଣିଜୀ ଅଛନ୍ତି, ହନିଜନ ସାଙ୍ଗେ ରହିଲେ ତାର ମନ ମିଳନ କରିକି ରହିବ ବୋଲି ତାକୁ ସେଇଠି
ନା, କିନ୍ତୁ
ଆଚ୍ଛା ଶୁଣନ୍ତୁ,
ଜଏନ୍ କଲି।
ପିଲା ସବୁବେଳେ ମା ପାଖରେ ରହିବା କଥା,
ଆପଣଙ୍କ ଝିଅଟିକୁ
ନାଇଁ ନାଇଁ,
ଏଇ ଜିନିଷ କଣ ଆପଣ ଜାଣିନାହାନ୍ତି? ମା ହଉଛନ୍ତି ନ୍ୟାଚୁରାଲ ଗାର୍ଡିଆନ। ଆପଣ ଯଦି ଜେଲକୁ ଯାଆନ୍ତୁ, ବିଦେଶ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ପିଲା ସବୁବେଳେ ମା ପାଖରେ ହିଁ ରହିବ।
ହଁ, ରହିବ ଯେ କିଏ ନବ?
ଯଦି ଆପଣଙ୍କର କାପାସିଟି ନଥିଲା ରଖିବା ପାଇଁ, ଭଉଣୀ ପାଖରେ କାହିଁ ଛାଡ଼ିଲେ?
ହଁ, ହେଲେ ମୁଁ ଗୁଜୁରାଟରେ 12 ଘଣ୍ଟା ଡ୍ୟୁଟି କରି ସେ ପିଲା ଦାୟିତ୍ୱ କିଏ ନେବ?
ମା ପାଖରେ ରହିବ ଛୁଆ, ମା ପାଖରେ ରହିବ ଛୁଆ।
ସେଇ କିନ୍ତୁ ଆଜ୍ଞା
ମା ନଥିଲେ ପରା ମ୍ୟାଡ଼ାମ।
ଯୋଉଥିପାଇଁ ଆପଣମାନେ ଆରମ୍ଭ
ହଁ
ଟିକେ ଶୁଣନ୍ତୁ,
କରୁଛନ୍ତି ସେମାନେ ନଣନ୍ଦ ଭାଉଜ ଭିତରେ।
ହଁ ହଁ ଆଜ୍ଞା, ହଁ
ନିୟମ ଅନୁସାରେ ଝିଅକୁ ବା ପୁଅକୁ 16 ବର୍ଷ ନ ହେବା ପର୍ଯ୍ୟନ୍ତ ସେ ମା ପାଖରେ ହିଁ ରହିବ।
ପିଲା
ହୁଁ,
ଆପଣ ତାଙ୍କ ମା ପାଖକୁ ତାଙ୍କୁ ନବା ଠିକ ହେଇନି।
ମୁଁ ନେଇନି ଆଜ୍ଞା, ମୁଁ ଜେଲରେ ଥିଲି ବାପୁ, ମୁଁ କହୁଛି ପରା ବାର ବାର, ମୁଁ ଜେଲରେ ଥିଲି।
ସେ ତା ମନକୁ ଗଲା।
ମୁଁ ଜେଲ ଯିବା ସ୍ଥଳେ ସିଏ ତା ବାପା ଘରେ ଥିଲା, ହେଲେ ଝିଅଟା ଘରେ ଥିଲା, ଆମର ସାନ ଭାଇ ପାଖରେ ଥିଲା।
ଆଜ୍ଞା, ଗୋଟେ ମିନିଟ୍ କହୁଛି।
ତାର ସାନ ଝିଅଟା ଅଛି ତାଙ୍କ ଘରେ ଥିଲା। ହେଲେ ମୁଁ ଆସିଲା ପରେ ସ୍କୁଲ ଖୋଲିଗଲାଣି, ହେଲେ ଜଏନ୍ କରିବି କି ନାହିଁ? ତାର 5 ବର୍ଷରେ ପାଟି ଖୋଲିଲା ଆଜ୍ଞା। 5 ବର୍ଷ ଯାଏଁ ତାର ପାଟି ଖୋଲୁନଥିଲା, ବର୍ଷେ ସେ ଏମିତି ପଛକୁ ପଡ଼ିଲାଣି। ହେଲେ ମୁଁ ଜଏନ୍ କରିବି କୋଉଠି? ମୁଁ ଡିସିଜନ ଦେଲି ଜଏନ୍ କଲେ କୋଉଠି କ'ଣ ନେବି? ହେଲେ ଗୁଜୁରାଟ ନେବି, ମୁଁ ଡ୍ୟୁଟି କରିବି, 12 ଘଣ୍ଟା ଡ୍ୟୁଟି ଯିବି, ଆ ଦାୟିତ୍ୱ କିଏ ନେବ?
ଏବେ ବର୍ତ୍ତମାନ ତମର ସେ ଝିଅଟି ପଳେଇଲା ପରେ ସିଏ ଅଭିଯୋଗ ମତେ ଆସିକି କହିଲା ଯେ 75,000 ଟଙ୍କାରେ ତା ବାପା ବିକ୍ରି
ହଁ,
ହଁ,
କରିଦେଇଛି।
ଝିଅ ସାଙ୍ଗରେ କଥା କର ତା,
ବିକିଛନ୍ତି କୋର୍ଟରେ, ବିକିଛନ୍ତି, କୋର୍ଟରେ ବିକିଛନ୍ତି 75।
ହଁ, ସେଇଠି ସେ
ହଁ, ଝିଅକୁ ବେଲ ପଇସା ଦେଇଛନ୍ତି, ଝିଅ ବିକିଛନ୍ତି।
ଝିଅ ସାଙ୍ଗରେ କଥା କର ତା। ବୁଝିଛନ୍ତି?
ତାର ବୟସ କେତେ ଥିଲା?
17 ବର୍ଷ ଥିଲା, 17 ବର୍ଷ ଥିଲା।
17 ବର୍ଷ ସମୟରେ ସେ ଫେରାର ହେଇଥିଲା,
ହଁ ହଁ, ପ୍ଲସ୍ ଟୁରେ ଜଏନ୍ ହେଇଥାନ୍ତା।
ଜଏନ୍ ହେଇଥିଲା। ଆପଣ ଥାନାରେ ଜଣେଇଥିଲେ କି?
ହଁ ଜି, ହଁ ହଁ
ମିସିଂ ରିପୋର୍ଟ ଦେଇଥିଲେ?
6 ମାସରେ ଆମର ସୁରତରେ, ଗୁଜୁରାଟ, ଝିଅ କି ଉଦନା ଦରବାଜା ବୋଉମାରୀ କୋର୍ଟରେ କେସ୍ ଚାଲିଥିଲା। କେସ୍ ମାନେ ଝିଅ ଆସିଲା ପରେ ସେ ପୁଅକୁ ଜେଲ୍ ହେଇଥିଲା, 2ଟା ପୁଅ ଥିଲେ, ଧରା ପଡ଼ିଥିଲେ। କେସ୍ ଚାଲିଥିଲା, ମୁଁ ହେଲେ ଯାଇଥିଲି ଫାଇନାଲ ଡେଟ୍ ସହିତ ଯାଇଥିଲି। 6 ମାସ ତଳେ 75,000 ଆମ ବାପା ଆଣିଲେ, 75 ଆଣି କେସ୍ ଫାଇନାଲ ହେଲା।
ହଁ।
ଯେ କିଡନାପ କରି ନେଇଥିଲେ
ହଁ, ତାଙ୍କର ଦେଲେ ମାନେ କେସ୍ କ୍ଲୋଜ୍ କରିବା ପାଇଁ।
ପୁଅ, ତମେ ଜାଣିଛ କେତେ ବଡ ଅଭିଯୋଗ ତମେ ବାପା ଉପରେ ଲଗଉଛ?
ନାଇଁ ସାର୍, ଏଇଟା ସତ କଥା ସାର୍,
ନାଇଁ, ସତ କଥା।
ନା ନା ନା, ଏଇ ଅଭିଯୋଗରେ ବାପାକୁ ଆଉ ଥରେ ଜେଲ ହେଇପାରେ।
ମ୍ୟାଡ଼ାମ, ଏଇଟା ସତ। ହଁ, ହେଇଯାଅ ମ୍ୟାଡ଼ାମ, ହେଇଯାଅ ମ୍ୟାଡ଼ାମ, ମୋର କିଛି ଦୁଃଖ ନାହିଁ,
ହେଇଯାଉ, ଫାଶୀ ହେଇଗଲେ ହେଲେ ଆମର କାଚ କାଢିକିରି ମୁଁ ଫିଙ୍ଗାଡ଼ି ଦେବି।
କିଛି ଦୁଃଖ ନାହିଁ।
ତା ଭଉଣୀ ଲାଗି ତମର ଅଭିଯୋଗ, ସ୍ୱାମୀ ଉପରେ କିଛି, ସ୍ୱାମୀ ଉପରେ କିଛି ନାହିଁ।
ହଁ, ଏଇ ଭଉଣୀ ଲାଗି ଏଇ ଆର
ଆରେ ଉପରେ କିଛି ନାହିଁ।
ସ୍ୱାମୀ, ଆଙ୍କର ସ୍ୱାମୀ, ଆଙ୍କର ଜୋଇଁ ଭିଣେଇ 12 ବର୍ଷ ଦାଦାର ହାଣିକିରି 12 ବର୍ଷ ଜେଲକୁ ପଳେଇଥିଲା।
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ସେ ଯୋଉ ପିଲା ଦି ଜଣ ଝିଅକୁ କିଡନାପ କରି ନେଇଥିଲେ ବା ତାଙ୍କୁ ନେଇକି ଯାଇଥିଲେ, ସେ କେସ୍ ତ ହେଲା, ତା ମା କେସ୍ ଦେଲା, କେସ୍ ଚାଲିଥିଲା, ବର୍ତ୍ତମାନ ସେ କେସ୍ର ଅବସ୍ଥା କଣ?
ଆଜ୍ଞା। ସେ ଫାଷ୍ଟ କେସ୍ ଯୋଉ ଥିଲା ସେଇଟା ଡିଭୋର୍ସ ହେଇଗଲା, ମାନେ
କଣ ହେଲା?
ଡିସମିସ୍ ହେଇଗଲା।
ଡିସମିସ୍ ହେଇଗଲା।
ଡିସମିସ୍ ହେଇଗଲା।
ହେଇଗଲା।
ହଁ,
ତାପରେ ଝିଅ ରହିଲା, ମେଟ୍ରିକ ପାସ୍ କରିଥିଲା, କଲେଜରେ ସେ ଜଏନ୍ କରିବାକୁ ଆଦେଶ ଦେଲେ। ମୁଁ ନାଇଁ, ତୁ ଗାଁକୁ ନେଇକି ଯାହାରି, ଏଇଟାକୁ ଜଏନ୍ କରନା, ମୁଁ ଆଦେଶ ଦେଲି। ବୋଲା ନାଇଁ, ଇଏ ମା ତାର ମୋର ସ୍ତ୍ରୀ ଯିଏ କଣ କହିଲା, ତାକୁ ଜବରଦସ୍ତି ନେଇକିରି ହେଲେ ଫାଷ୍ଟ ଇୟର ଥିଲା, ହଉ ପଢିଲା, ଇଏ ହେଲା, ମୋର ହେଲେ ଇଏ ନେଇ ଯଦି ଭଲ ବୁଦ୍ଧି ଧରି ରହିବ, ପଢିବ, ଇଏ କରିବ, ଇଏ ନେଇ।
ଭଲ କଲା। ହଁ,
ଫାଷ୍ଟ ଇୟର ହେଲା, ସେକେଣ୍ଡ ଇୟର ଜଏନ୍ ହେଇଥାନ୍ତା। ଜଏନ୍ ହବା ଇଏରେ ଆମେ ଧରନାଥ ଇଏରେ କ'ଣ ଆଇଛୁ, କୋଉ ପିଲା ସାଙ୍ଗରେ କ'ଣ ସେଟିଂ ହେଇଛି, ମୁଁ ସେ ବିଷୟରେ ମୁଁ ହେଲେ ଜାଣିନି।
ଝିଅ କୋଉଠି ଥିଲା?
ଝିଅ ଗୁଜୁରାଟରେ ଏକା। ହଁ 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 ହଁ, କେସ୍ ଚାଲିଛି ଏବେ, ଏ ଯାଏଁ ଧରା ପଡ଼ିନାହାନ୍ତି।
ଗୁଜୁରାଟରେ ପଳେଇଲା, ଆଉ ଥରେ ପଳେଇଲା। ତାପରେ କିଡନାପ କେସ୍ ହେଲା, ସେ କେସ୍ ଚାଲିଛି।
ଧରା ପଡିନାହାନ୍ତି। ଫୋନରେ ତମର କେମିତି କଥା ହଉଛ?
ହଁ,
ହେଲେ ତମେ ଏଇଟା କେମିତି କହୁଛ?
ଏଇ କଥା ହଉଛନ୍ତି ଦି ଜଣ।
ହେ, ତମର କେମିତି କଥା?
ଫୋନରେ ଏବେ କଥା, ଏବେ ପୁଅ ଝିଅ ହେଲା ପରେ ତାଙ୍କର ଫୋନ ଆସିଲା,
ଏବେ କଥା ଆପଣଙ୍କ ସାମ୍ନାରେ
ବର୍ଷ ହେଲା।
କଥା ହଉଛି ଏବେ।
କହୁଛନ୍ତି। ସିଏ ଯୋଉ କହିବାଟା, ଏବେ ବର୍ତ୍ତମାନ ସେ ଝିଅ ପୁଅ କୁଆଡେ ଫେରାର ଜାଣିନାହାନ୍ତି।
ହଁ,
ତାପରେ ଫୋନରେ ନମ୍ବର ଆସୁଛି ତାଙ୍କ ପାଖକୁ, ଟିକେ ରୁହ ହେ।
ଫୋନରେ ନା କୋର୍ଟ ଅଛି, ନିଜସ୍ୱ ଜାଗା ଅଛି କି?
ତାପରେ ଫୋନରେ ଆସୁଛି, ଏ ଫୋନରେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ସେ ଝିଅକୁ ଏଇଠିକି ଆଣିବି। ହେଲେ ନାବାଳିକା ଝିଅକୁ ଯଦି ଏଇଠିକି ଆଣିବ, ସେ
ତା ଝିଅ
ଆଣିପାରିବେନି।
ବାପାର ସେ ପରିବାର କଣ ଅବସ୍ଥା ହବ?
ନାଇଁ। ବର୍ତ୍ତମାନ ସବୁ କଥାକୁ ଟିକେ ରଖିଦବା, ବ୍ରେକ୍ ଦବା ଏବଂ ପଚାରିବା, ଶାବଳରେ ତାଙ୍କୁ ଆପଣ ପିଟିଥିଲେ?
ମୁଁ ଶାବଳରେ ପିଟିନି, ଶାବଳ ବୋଲେ ମୁଁ କଣ ଜାଣିନି।
ଶାବଳ ନିଜେ ପିଟି ହେଇଗଲା?
ତାହେଲେ କୋଉଥରେ ପିଟିଥିଲେ?
କୋଉଥିରେ ପିଟିଥିଲେ ଜାଣିଥିବେ
ମୋର ଝିକି ଦେଲା, ଝିକି ଦେଲାରୁ ମୁଁ ଲାତ ଗୋଟେ ମାରିଦେଲୁ, ଯୋଉ ଘରର ଗେଡା ଥିଲା ସେ ଗେଡାକୁ ବଜିଗଲା।
ନାଇଁ ନାଇଁ ନା ସାର୍, ଗେଡାକୁ ଯଦି ବାଜିଲା ଏମିତି କେମିତି ମାଡ଼ ହବ?
ସାର୍, ଗୋଟେ ମିନିଟ୍ ସାର୍, ଶାବଳ ଥାନାରେ ଅଛି ସାର୍। ସାର୍, ଶାବଳ ଥାନାରେ ଅଛି ସାର୍, ଶାବଳ ଥାନାରେ ଅଛି, ବଡ଼ଗଡ଼ ଥାନାରେ ମ୍ୟାଡ଼ାମ।
ଯେ ଏଇଟା କଣ ଦେଖାଉଛନ୍ତି ଯେ ଶାବଳ ମାଡ଼ ହେଇଛି ବୋଲି ସୁଟିଂ କରିଛନ୍ତି?
ସୁଟିଂ ମେଡିକାଲରେ ମେଡିକାଲରେ ମେଡିକାଲ।
କିଏ ସୁଟିଂ କଲେ?
ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲା।
ମାଙ୍କୁ ବସିଲି ମୁଁ।
ନାଇଁ, ଆପଣଙ୍କ କଥା ସବୁ ଏକଦମ ଭିନ୍ନ ଏବଂ ବିରଳ ମଧ୍ୟ। ଇଏ ପ୍ରଥମ ଏମିତି ଭିଜୁଆଲ ପ୍ରୁଫ୍ ଆଗରୁ କେବେ ଆମ ମଞ୍ଚ ଉପରକୁ ଆସିନଥିଲା ଏଇଟା।
ଆସିନଥିଲା,
ବର୍ତ୍ତମାନ ଆମେମାନେ ଯାହା ଦେଖିଲୁ, ଆମେ ଚେଷ୍ଟା ବି କରୁଛୁ, ଚେଷ୍ଟା ଚଳେଇଛୁ ଏବଂ କଥାବାର୍ତ୍ତାରୁ କଥା ସେୟାରିଂରୁ ଜଣାପଡୁଛି ଯେ ବାପା ମା କେତେ ପ୍ରସ୍ତୁତ ଆମେ ଜାଣିନୁ, କିନ୍ତୁ ପୁଅ ଆଦୌ ପ୍ରସ୍ତୁତ ନୁହନ୍ତି। ସେମାନେ ମିଶିବାଟା ଉଚିତ ନୁହେଁ। ତା ପୂର୍ବରୁ ସେମାନେ ଭଲରେ ଥିଲେ।
ଭଲରେ ଥିଲେ ଆଜ୍ଞା।
ତ କଣ ହେଲା? ଗୋଟିଏ ଧାଡ଼ିରେ କହିବା ପାଇଁ ଚେଷ୍ଟା କର, କାହିଁକି ବିଭ୍ରାଟ ଆରମ୍ଭ ହେଲା?
ଆଜ୍ଞା ସାର୍,
ତା ପୂର୍ବରୁ ଭଲ ଥିଲା ବୋଲି ତମେ ସ୍ୱୀକାର କରୁଛ, କାହିଁକି ବିଭ୍ରାଟ ହେଲା?
ଆଜ୍ଞା ସାର୍। ବିବାହ ହେଲା, ମମି ଆସିଲେ, ମମି ଆସିଲା ପରେ ବାପା ହେଲା ଆସିଲେ,
ଟଙ୍କା ପାଇଁ ହେଲା, ପଇସା ପାଇଁ ହେଲା, ବ୍ୟବହାର ପାଇଁ
ସେଇଟା ହଉଛି ବଡ
ଟଙ୍କା ପାଇଁ
ହେଲା, ମଦ ପାଇଁ ହେଲା, ବାଡ଼ିଆ ବାଡ଼ି ପାଇଁ ହେଲା? ଗୋଟାଏ ଧାଡ଼ିରେ କୁହ,
ବାଡ଼ା ବାଡ଼େଇ ପାଇଁ ହେଲା,
କାହିଁ ବାଡ଼େଇଲେ,
ଶାବଳରେ ବାଡ଼େଇଲେ।
କାହିଁକି ବାଡ଼େଇଲେ?
ମମି କହିଲେ କି ସୁନା ମମି ରଖିନାହାନ୍ତି, ମାମୁଁ ପଇସା ପଠେଇବା ରିସିପ୍ଟ ଆପଣଙ୍କ ପାଖରେ ଦେଲି ସାର୍।
ତା ମାନେ ମାଡ଼ପିଟ ଅଛି, ସୁନା ବି ଗୋଟେ କାରଣ ଅଛି।
ସୁନା ଗୋଟେ କାରଣ ଅଛି, କିନ୍ତୁ ସୁନା।
ସେଇଟା ମେନ୍, ସେଇଟା ମେନ୍, ପଇସା ଆଉ ସୁନା।
ସୁନାଟା।
ମୁଁ ସୁନା ବି ପିଟିନି ଆଜ୍ଞା। ପୁଅ ଥିଲା ଓଡ଼ିଶାରେ, ମୁଁ ଥିଲି ଗୁଜୁରାଟରେ। ପୁଅ ଥିଲା ଓଡ଼ିଶାରେ, ମୁଁ ଥିଲି ଗୁଜୁରାଟରେ।
ହେଲେ ଏମାନଙ୍କୁ ଏ କେସ୍ରେ କଣ ବି ପକେଇଥିଲା, ପୁଅକୁ, ଜୁଇଁକି, ମାଆକୁ। ଏମାନେ କେସ୍ ନ ଛିଡ଼ିବାରୁ ମୁଁ ଗୁଜୁରାଟକୁ ଆସିଲି। ମତେ ପୁଅ ବ୍ରହ୍ମପୁର ନେବାକୁ ଆସିଥିଲା। ବ୍ରହ୍ମପୁରରେ ମତେ ନେଇକିରି ଗଲା, ମିଶିକି ଆସିଲୁ। ସେଦିନ ହୋଲି ଥିଲା, ହୋଲିରେ ଗାଡ଼ି ଘୋଡ଼ା ସବୁ ବନ୍ଦ ଥିଲା। ତା ମାମୁଁ ଆସିକିରି ତାକୁ ନିଜେ ବସ୍ ଷ୍ଟାଣ୍ଡରେ ବାଡ଼େଇଛି।
ମାମୁଁ ମତେ ବାରେ ନାହାନ୍ତି ସାର୍।
ଦେଖନ୍ତୁ,
ମାମୁଁ ମତେ ବାରେ ନାହାନ୍ତି। ଏଇଟାର ସବୁ ନାଟ ସାର୍। ମୋ ସାର୍ କମ୍ପ୍ରମାଇଜ କରିବା ଚାହୁଁନି। ଏଇଟାର ସବୁ ନାଟ।
ବସୁନା।
ତାଙ୍କ ଘର ସବୁ ନାଟ ସାର୍।
ଆଚ୍ଛା, ସିଏ ଆଚ୍ଛା।
ବସ।
ଚପଲ ମାରେ ମୁଁ ପିଟିବି। ମୋ ନାଁରେ କଣ କଣ ବୋଲେ ଜାଣିଛୁ? ଚପଲ ମାରେ ତତେ ଛେକିବି, ସାବଳ ମାରେ ମୁଁ ମାର ଖାଇଛି, ତତେ ଚପଲ ମାରେ।
ରୁହ ରୁହ।
ଜାଣିଛୁ?
ଆରେ ଆମେ ପୋଲିସ ଡାକିବାକୁ ପଡିବ ତମେ ଯେମିତି କରୁଛ।
ସମାନ।
ସିଏ ଭଉଣୀ ଦୂରେଇ ଗଲେ ମିଶିବ?
ତାଙ୍କର ସବୁ ନାଟ।
ସିଏ ଆଉ ରହିବେନି।
ସାର୍, ମୁଁ କଣ କହୁଛି?
ସିଏ ଆଉ ତାଙ୍କ ଜୀବନରେ ରହିବେନି, ସମ୍ପୂର୍ଣ୍ଣ ଦୂରେଇ ଯିବେ।
ହଁ, ସେଟା ଚାହୁଁଛି।
ସେ ଭଲ ମଣିଷ, ସେ ଚାହୁଁଛନ୍ତି ଏମାନେ କେମିତି ଶାନ୍ତିରେ ରୁହନ୍ତୁ।
ହଁ, ସେଟା
ଆପଣ ଆଜ୍ଞା ଦରକାର ପଡ଼ିଲେ ଦୂରେଇ ଯିବେ।
ତାଙ୍କ ପରିବାର ନେଇକି ତାଙ୍କେ ଭଲ ରୁହନ୍ତୁ ଆମେ ଚାହୁଁଛୁ। ଆମ ପରିବାର ନେଇକି ଆମେ ଯେମିତି ସୁଖରେ ଅଛୁ, ତାଙ୍କ ପରିବାର ନେଇ ତାଙ୍କେ ସୁଖ ରୁହନ୍ତୁ, ଆମେ ଏତିକି ଚାହୁଁଛୁ।
ଆପଣ ଏପଟକୁ ଆଉ ଜମା ଆସିବେ ନାହିଁ?
ନାଇଁ, ଆମେ ଆସିବୁ। ସିଏ ତା ପରିବାର ଛାଡ଼ିଦେବାର ଅଛି।
ସେମିତି ସେପଟେ ସିଏ ମାଉସୀ ସାଇଡ୍ ହେବେ କି?
ସିଏ ଫୋନ ହଁ, ସେ ସାଇଡ୍ ହବ, ସାଇଡ୍ ହବନି?
ମୁଁ ସେଥିରେ ଇଣ୍ଟରଫାଇନ୍ ନାହିଁ। ବର୍ତ୍ତମାନକୁ ମତେ ଯୋଉ ମାନେ ଯାହା ମତେ ଯାହା କରିଛି ଏଇ ଯୋଉ ଶ୍ରୀକାନ୍ତ।
ନା, ସିଏ କରିଛି, ଆପଣ ମାନେ ବି କରିଛନ୍ତି, ସେ କଥା ପଛକୁ ଛାଡ଼ିବେନି।
ଶୁଣନ୍ତୁ, ଆକୁ ସାର୍, ମୁଁ ତ ଆକୁ ମାନେ କଲର ମାନେ ଡ୍ରେସ ପକେଇକି ବାଡେଇବା କଥା ମ୍ୟାଡାମ।
ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି? ଆରେ ଇଏ
ମୁଁ ଯେତିକି ଚପଲ ବାଡେଇଛି ଥାନା ପରେ ଆକୁ ସେକିବା କଥା, ବୁଝିଲେ ନା ସାର୍?
ଆରେ,
ସେକିବା କଥା ଆକୁ।
ଏଇଠି ଆମରି ଆଗରେ ବାଡେଇବୁ?
ତାମାନେ ଏପଟେ ବି ତ ବହୁତ ପାୱାର ଆଜ୍ଞା।
ହଁ।
ବୁଝିଲେ? କାହିଁକି ସାର୍ ଶୁଣନ୍ତୁ।
ହଁ, ତାରି ଫଳ ନେଗେଟିଭ ଆପଣଙ୍କୁ ଆକ୍ଷେପ କରୁଛି ମୁଁ। ସେ ବାଡେଇଥିଲେ, ସବୁ କରିଛନ୍ତି ଏବଂ ସେମାନେ ଦି ଜଣ ଛଟପଟ ହୁଅନ୍ତୁ ବୋଲି ଚାହିଁବେ? ଆପଣଙ୍କ ଭଉଣୀର କ୍ଷତି ହଉନି?
ମୁଁ ଚାହୁଁଛି ତାଙ୍କ କେମିତି ସୁଖ ଶାନ୍ତିରେ ରୁହନ୍ତୁ।
ନା, ଶୁଣନ୍ତୁ, ସେ ଆପଣଙ୍କୁ ଭଉଣୀକୁ ବାଡେଇଲେ, ତାଙ୍କ ଉପରେ କେସ୍ ହେଇଛି, ଜେଲ ଯାଇଛନ୍ତି। ଆପଣ କାହିଁକି ଆଇନକୁ ହାତରେ ନେଇକି ତାଙ୍କୁ ବାଡେଇବେ? ଆପଣ ଆଇନକୁ ହାତରେ ନେଇ ପାରିବେନି।
ନାଇଁ ମ୍ୟାଡାମ,
ସେଟା ଭଲ। ମହିଳା ମାନେ ମହିଳା ସଶକ୍ତିକରଣ ମୁଁ ସବୁବେଳେ ବିଶ୍ୱାସ କରେ, ମହିଳା ମାନେ ନିଜର ସୁରକ୍ଷା ପାଇଁ।
ଅଧିକା ସଶକ୍ତିକରଣ ଆଜ୍ଞା।
କିନ୍ତୁ ଆପଣ ଆଇନକୁ ହାତରେ ନେଇ ପାରିବେ ନା, ଆପଣ ଆଇନକୁ ହାତରେ ନେଇ ପାରିବେନି, ସେ ଆଇନ ତାଙ୍କୁ ଦଣ୍ଡ ଦବ।
ଥାନାରେ ମ୍ୟାଡାମ ବାଡେଇଥିଲି।
ତାମାନେ ଆପଣ ବି ବାଡେଇବାର ଶକ୍ତି ଅଛି ଆପଣଙ୍କର?
ସେ ପ୍ରଶ୍ନଟି ପଚାରିଥିଲେ ତାଙ୍କ ଭଉଣୀ, ସେ କହିଲେ ସେ ପରିବାର ସୁଖରେ ରୁହନ୍ତୁ, ଆମେ ତାଙ୍କ ପରିବାର ଭିତରେ ଇଣ୍ଟରଫିୟର ତମକୁ ପ୍ରଶ୍ନ ଶୁଣ, ତମକୁ
ମୁଁ ମଧ୍ୟ ସେୟା ଚାହୁଁଛି ସାର୍। ମୁଁ ମଧ୍ୟ ସେୟା ଚାହୁଁଛି।
ମାନେ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ପିଟିଲା ପରେ ଆପଣ ଦୂରେଇବେ।
ପ୍ରଶ୍ନ ହେଇଛି। ତମକୁ ପ୍ରଶ୍ନ ହଉଛି, ତମେ ତାଙ୍କ ପରିବାର ଭିତରୁ ବାହାରି ଯିବ କି?
ହଁ, ମୁଁ ବାହାରିଛି, ମୋର କିଛି
ଗଲା କାମ ତ ସରିଲା, ଗୋଟେ ଲାଇନ।
ହଉ ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ମୁଁ କହିଦଉଛି ସାର୍।
ବାସ୍।
ସାର୍, ଲାଷ୍ଟ ମୁଁ କହିଦଉଛି। ଠିକ ଅଛି, ତାଙ୍କେ ତାଙ୍କ ପରିବାରରୁ ତାଙ୍କ ଭଉଣୀ ବାହାରିଯିବେ। ଆଙ୍କ ପରିବାର ଭିତରୁ ଆଙ୍କ ଭଉଣୀ ବାହାରିଯିବେ।
ବାହାରିଯିବେ।
ବାପା ମମି ଖୁସି ରହିବେ, ମୁଁ ହେଲେ ଏଇଟା ଚାହୁଁଛି। କିନ୍ତୁ ମୋର ଗୋଟେ ସପ୍ତ, ମୁଁ ଗୋଟେ ସୁରତ ଛାଡି ଆଇଲି, ମୁଁ ପଇସା ପଠେଇଛି, ମୁଁ ବାପାକୁ ପଇସା ମାଗୁଛି ବିଜନେସ କରିବା ପାଇଁ, ବାପା ମତେ ପଇସା ଦେବେ କି ନାହିଁ?
ହଁ, ଦେବେ, ରହ, ରହ।
ମୁଁ ଛିଡା ହେଇକରି ବିଜନେସ ବୋପା ପୁଅ ମିଶିକି କରୁ।
ନାଇଁ, ମୁଁ ଆପଣଙ୍କ ସହିତ କରିବିନି।
ତାକୁ ଅଲଗା ଦେଇପାରିବି ନାହିଁ।
ଆପଣଙ୍କ ସହିତ ମୁଁ କରିବି ନାହିଁ।
କାମ ସେ ଦେଇଛି ମତେ, ସେତିକି ଏକା ଦେବି।
ହଁ, ସେତିକି ଦରକାର। ହଁ, ସେତିକି ଦରକାର ମତେ।
ସେତିକି ଏକା ଦେବି।
ହଁ, ସେତିକି ଦରକାର।
ବିଜନେସ କଲେ ଖାଲି ଦେଇପାରିବି।
ନାଇଁ,
ସେତିକି ଦରକାର।
ତା ପାଇଁ ଘର ପାଇଁ ଜିନିଷ ପତ୍ର ମୁଁ କିଣିକିରି କୁଡେଇ ଦେଇଛି।
ପରିବାରର ଯଦି ଗୋଟେ ବିଜନେସ କରାଯିବ, ତମେ ବାପକୁ, ତମକୁ ବୟସ ଯେତିକି ହେଲାଣି, ପୁଅ ଗୋଟିଏ ଚାହୁଁଛି ବିଜନେସ କରିବାକୁ, ତମର ମଧ୍ୟ ଦାୟିତ୍ୱ ରହିଛି ପିଲାଟି ଉପଯୁକ୍ତ ଭାବରେ ବିଜନେସ ଟିକେ କରୁ, ଏହା ମଧ୍ୟ ତମର ଦାୟିତ୍ୱ କି ନାହିଁ?
ମୁଁ କହିକି ଆସିଛି ଆଜ୍ଞା, ଦୀପାବଳି ଆସିଲେ ଆମେ ବିଜନେସ କରିବା, ତୁ ଗୁଜୁରାଟ ରହନା ବୋଲି ମୁଁ ତାକୁ କହିକି ଆସିଛି।
ଶୁଣ, ଶୁଣ। କହିଛି।
ହଁ।
ତାହେଲେ ଯାହା ପଇସା ଦରକାର ହବ, ତମେ ପଇସା ଇନିସିଆଲି ଯୋଉ ପଇସା ସେ ଦେଇଛି କି ତମେ ଦେଇଛ କି ତମ ପଇସାରୁ ଯିବ, ଇନିସିଆଲି ଆରମ୍ଭ କର। ବ୍ୟାଙ୍କରୁ ବି ଲୋନ କରିପାରିବ ବା ଆଜିକାଲି ସରକାର ଏତେ ସୁବିଧା କରିଛନ୍ତି, ବ୍ୟାଙ୍କରୁ ଲୋନ କରି ତମେ ବିଜନେସ କରିବ। ବାପୁ ପୁଅ ଦି ଜଣ ଯାକ କରୁନ। ଅସୁବିଧା କଣ?
ମୁଁ ନାଇଁ କରୁଛି ଆଜ୍ଞା, ମୁଁ ତ କହିଲି ନା, ମୁଁ ପଇସା ଆକାରରେ ଦେଇପାରିବିନି।
କିନ୍ତୁ ସାର୍,
ଦୋକାନ କରିବ, ମୁଁ ଜିନିଷ
ନାଇଁ, ପଇସା ଆକାରରେ ଆପଣ କାହିଁକି ଦେବେନି? ଡର ଲାଗୁଛି ଆପଣ ପଇସା ନଷ୍ଟ ହେଇଯିବ କି ବ୍ୟବସାୟ ନ ହେଇପାରେ।
ହଁ।
ହଁ, ହେଇପାରେ।
ଏହା ତ
କିନ୍ତୁ ଏଷ୍ଟାବ୍ଲିଶ ତ ନିଜେ ରହିକି ତାକୁ
ମୁଁ ନିଜେ ରହିକରି ଦୋକାନ ଚଲେଇବି।
ମୁଁ କହୁଛି, ମୁଁ ଏବେ ଦୋକାନ ଦେଖିଛି ବ୍ରହ୍ମପୁରରେ, ମୁଁ ଆଡଭାନ୍ସ ଡିପୋଜିଟ୍ ଦେଇଦେଇଛି। ମୁଁ ବାପା ମୁଁ ଯୋଉଠି ଦୋକାନ କରି ସେ କରିବା ପାଇଁ ରାଜି ଅଛି କି ନାହିଁ ସେଇଟା ପଚାର।
ନାଇଁ, ସେଗୁଡ଼ା ସେ
ମୁଁ ଜାଗା ଦେଖିକିରି କହିବି।
ନାଇଁ ସାର୍, ଜାଗା ଦେଖି ନାହିଁ, ମୁଁ ଜାଗା ଦେଖି ସାର୍, ମୁଁ ଦେଖି ସାର୍, ମୁଁ ଦେଖି ସାର୍।
ଜାଗା ଦୋକାନ ସେ ସେ କେତେ ହଜାର ମତେ ଦେଇଛି ପଚାରୁନାହାନ୍ତି?
ମୁଁ ଦେଇ ସାର୍, ଲକ୍ଷେ ଦେଇ 2 ବର୍ଷ।
କେତେ ହଜାର ଦେଇଛନ୍ତି ଆପଣ?
ହଁ? କାହାକୁ?
ତାକୁ।
ମୁଁ କଣ ଦେବି?
ଆଉ ତାହେଲେ ବାପ ହିସାବରେ ସେଇଆ ତ କହୁଛି।
ମୁଁ ତ 2 ବର୍ଷ ହେଲା ବେକାର ହେବେ ଆଜ୍ଞା, ମୁଁ କଣ ଦେବି ତାକୁ?
16 ବର୍ଷଠୁ ନେଇକିରି ତାକୁ କାମରେ ଲଗେଇଛନ୍ତି ହେଲେ ସେ ଅଭିଯୋଗ କରୁଛି।
ମୁଁ ଏ ଘର ଦ୍ୱାର ଇଏ କରି କାହା ପାଇଁ କରୁଛି? ମୋ ପୁଅ ବି ନା, ମୋର କିଏ ଆଉ ଅଛି କି?
ଏଇଟା ପୁଅ ପାଇଁ ତ ଯଦି ପୁଅ ପାଇଁ, ପୁଅ ଯଦି ଆଜିକାଲିକା ପିଲା, ତାଙ୍କ ବୁଦ୍ଧି ଆମଠୁ କିଛି କମ ନୁହେଁ ଆଜ୍ଞା।
ଉତ୍ତରାଧିକାରୀ କିଏ ଅଛି ଆଜ୍ଞା?
ତ ସିଏ କରୁଛି, ଯୋଉଠି ବି କରୁ, ତାକୁ ଆପଣ ସପୋର୍ଟ ଦେବେ।
ସପୋର୍ଟ ବୋଲେ ସେ ବୋଲିବ ମତେ 50,000 ଦିଅ ବୋଲେ ମୁଁ ଦେଇପାରିବିନି ଆଜ୍ଞା। ମୋର ସାନ ଝିଅଟେ ଅଛି, ତା ଭବିଷ୍ୟତକୁ ଦେଖିବି ଆଜ୍ଞା।
ନାଇଁ, ତାକୁ ତାହେଲେ 5,000 ଦେବେ? କେତେ ଦେବେ?
ଭାଇ, 15,000 ଅଧିକ ଦେଇପାରିବିନି।
15,000
ମୁଁ ଦେଇନି ସାର୍, 15 ମୁଁ ଦେଇନି। ମୁଁ 2 ବର୍ଷ ଭିତରେ ଲକ୍ଷେ ଟଙ୍କା ଦେଇଛି।
ଲକ୍ଷେ ଟଙ୍କା ରସିଦ ଦେଖା।
ରସିଦ ଦେଖିଛି ସାର୍।
ଯୋଉ ମୋ ଟଙ୍କା ଯାହା ପଠେଇଥିଲେ ସେ ରସିଦ। ଏଇଟା ଫାଲତୁ କଥା, ଏଇଟା ହବନି ଆଜ୍ଞା।
ଦେଖିରେ ନାଇଁ ବାପା,
ଏଇଟା ଫାଲତୁ କଥା।
ମୋ ପଇସା ମତେ ଦେଲେ, ମୋ ପଇସା ମତେ ନ ଦେଲେ ମୁଁ କମ୍ପ୍ରମାଇଜ କରିବିନି ସାର୍।
ଏଇଟା ହେଇପାରିବନି।
ବାପା ଦରକାର ନାହିଁ, ଏ ବାପା ମତେ ଦରକାର ନାହିଁ। ବାପା ପଇସା ପାଇଁ ନାହିଁ, ମୁଁ ବାପା ମାଗୁଛି ବିଜନେସ କରିବା ପାଇଁ।
ନ ଦେବେ ବାପାର ସମ୍ପର୍କ ତୁଟିଯିବ।
ମୁଁ ବାପା ତୁଟିଯିବ ନାହିଁ ମ୍ୟାଡମ।
ତାହେଲେ କାହିଁକି ଏମିତି କହୁଛ?
ମୁଁ ପଇସା ମାଗୁଛି ବାପା ବିଜନେସ କରିବା ପାଇଁ।
ତୁ ଗୋଟେ ଦୋକାନ କରିବା ପାଇଁ ବ୍ୟବସ୍ଥା, ଏତେ ଲୋକ ବଡ ଲୋକ କହୁଛନ୍ତି, ସେଇଟା ତ ମୁଣ୍ଡରେ ବୁଦ୍ଧି ନାହିଁ।
ନାଇଁ, ସେ ଯଦି ମାନିଯିବ ବହୁତ ଦିନ, ଅଳ୍ପ ଦିନ ପରେ ତମକୁ ବହୁତ ଶାନ୍ତି ଲାଗିବ, ବହୁତ ପାୱାର ପାଇବ ବାପା। ମୁଁ କହିବା କଥା, ତମେ କେତେ ଟଙ୍କା ବାପାଙ୍କଠୁ ଚାହୁଁଛ?
ମୁଁ ଚାହୁଁଛି ବାପାଙ୍କରୁ ମୁଁ ଗୋଟେ ଦୋକାନଟେ କରିବି ଏବେ।
କେତେ ପଇସା ଲାଗିବ?
ମୁଁ ଚାହୁଁଛି ବେଶୀ ନାହିଁ, ମୁଁ ଚାହୁଁଛି 60,000।
60?
ମୋ ପାଖରେ 60,000 ହେଇପାରିବନି।
ଅଛି ମ୍ୟାଡମ, ଅଛି ସାର୍।
ଠିକ ଅଛି, ଗୋଟେ ମିନିଟ, ଆପଣ ଦେଇପାରିବେନି?
ମୋ ପାଖରେ
କେତେ ଦେଇପାରିବେ? କେତେ ଟଙ୍କା ଦେଇପାରିବେ?
ମୁଁ 15,000ରୁ ଅଧିକ ଦେଇପାରିବି।
15,000 ଗୋଟେ ଛୋଟ କ୍ଷୁଦ୍ର ବ୍ୟବସାୟ ବି
ଏବେ ସେ ପଇସା ନେଇକି ଆସି ପିଏଫ ଉଠିଛି ଆଜ୍ଞା, ପିଏଫ ପଇସା।
ଆଚ୍ଛା, ମୁଁ ଆପଣଙ୍କୁ ପଠେଇନି?
7 ମାସ
ମୁଁ ଆପଣଙ୍କୁ ପଇସା ପଠେଇନି? ମୁଁ ଆପଣଙ୍କୁ ପଇସା ପଠେଇନି?
ଆଚ୍ଛା, ତାକୁ ତା କଥା ସବୁ ଭୁଲ ହଉ, ଆପଣ କଷ୍ଟ ମଷ୍ଟ କରି 60 ଦେଇକି ସମ୍ପୂର୍ଣ୍ଣ ଭୁଲି ଯାଉନାହାନ୍ତି।
ନାଇଁ, ମୋ ପାଇଁ ନାଇଁ, ମୁଁ ଦେଇଦେବି। ମୁଁ ଖାଲି ହଉଛି ମୋ ସାନ ଝିଅଟା ଅଛି, ତାର ଭବିଷ୍ୟତ କିଏ ଦେଖିବ?
ସାନ ଝିଅଟା
ସେ ଭାଇ
ନାଇଁ,
ଦେଖି ସାର୍, ମୁଁ ଦେଖି ସାର୍, ସାର୍ ମୁଁ ଦେଖି ସାର୍, ମୁଁ ଦେଖି ସାର୍।
ପଠେଇ ନଥିଲା ସିଏ।
ଶୁଣ, ତମେ ଯଦି ବିଜନେସ କରିବା ପାଇଁ ଚାହୁଁଛ, ବାପାଙ୍କ ସହିତ ମିଶିକି ପରିବାରଟା ମିଶିକି ରହିଲେ ସିନା ତମେ ବିଜନେସଟା ବଢେଇବ। ସେ ଦେବେନି ବିଲକୁଲ।
ମୁଁ ପଇସା ମାଗୁଛି।
ବାପା ନୁହେଁ, କେମିତି ବିଜନେସ କରିବ ଏବେ?
ମୁଁ ପଇସା ମାଗୁଛି ଏତିକି।
ବିଜନେସ କରିପାରିବ କି?
ମୁଁ ପଇସା ଦେଇଛି ସାର୍, ମୁଁ ପଇସା ଦେଇଛି। ପଇସା କଣ ପାଇଁ ମାଗି ପାରିବିନି ସାର୍? ମୁଁ କଷ୍ଟ କରି ପଇସା ଦେଇଛି ସାର୍।
ତମେ ମିଶିକି ରୁହ।
ବାପାଙ୍କୁ ଦେଇଛି ସାର୍।
ତାମାନେ ସେଇ ପଇସାଟା ତମେ ଆଦାୟ କରିବାକୁ ଚାହୁଁଛ?
ନାଇଁ ସାର୍, ଆଦାୟ କରିବା ନାହିଁ ସାର୍, ମୁଁ ବିଜନେସ କରିବା ମାଗୁଛି ସାର୍।
କି ଦୋକାନ କରିବୁ ରେ?
ହଁ
ସାର୍, ମୁଁ ଚାହୁଁଛି ଟେସଲିନ ଜାମାନ ଦୋକାନ କରି।
ଯୋଉ ଦୋକାନ କରିବ କର।
ସିଧା ପଳେଇଆ, ସେ ଠେଲା ଗାଡ଼ିଟା ଧରୁ, ମୁଁ ତତେ କରେ। ଦିନକୁ କିଛି ନାହିଁ, ଆରେ ଦିନକୁ କିଛି ନାହିଁ, 1000 1200 ତୁ କମେଇବୁ, ତୋ ପାଖରେ ପହଞ୍ଚିବ ସେ। କିଛି ପଇସା ଦରକାର ନାହିଁ, ତୁ ପଳେଇଆ, ମୁଁ ରଖେଇବି ତତେ।
ଏତେ ବଡ କେତେ ଲୋକଙ୍କର କରିଛନ୍ତି। ନାଇଁ, ଆଉ ଗୋଟେ କଥା ଆପଣଙ୍କୁ କହିବା ଠିକ ହବ କି ଯେ ସେ ଆରମ୍ଭରେ ରାଗ ରୋଷରେ 15 ଦଉଛନ୍ତି, ଯଦି ପିଲା ଗ୍ରୋ କରିବ, ଯଦି ଆପଣ ଟିକେ ଶୁଣନ୍ତୁ ଚାନ୍ଦ, 15,000 ଦେଲେ ସେ ଯଦି ସୁସ୍ଥ ଭାବରେ ଚେଷ୍ଟା କଲା, ଆପଣଙ୍କ ମନ କଣ କହିବନି?
ପଇସା ପାଇଁ ବୋଲି ଘର
ନିଶ୍ଚୟ ଆଜ୍ଞା।
ବାସ୍
ଏଇଟା ମୋର ନା।
ଆପଣ କଣ ସବୁଦିନ ବସିଥିବେ କି?
ଜଙ୍ଗଲରେ ରହିଲେ କି ଭଲ ରହିଲେ ସେଟା ମୋର ଆଜ୍ଞା।
ଏକ୍ଜାକ୍ଟଲି।
ଠିକ କହିଲେ।
ନାଇଁ, ତେଣୁ
ମୋର ବୋଲି ତ କହୁଛୁ।
ଲକ୍ଷେ ଟଙ୍କା ଖାଲି
ପକେଇଲା ମୋର।
ହେଲା ହେଲା,
କଥା ଉଠାଅନି।
ହେଇଛି।
ଆରେ ସିଏ ପରା କିଛି କରିନାହାନ୍ତି, ତାଙ୍କ ନଣନ୍ଦ ସବୁ କରିଛନ୍ତି। ତାଙ୍କ ପାଇଁ ଗାଳି ଦଉଛନ୍ତି। ସିଏ ତ କହିଲେ ସେ ଛାଡ଼ି ସେ ଯିବେ।
ସେ ତ ନିଜେ ସାଇଡ ହେଇଯିବ ବୋଲୁଛନ୍ତି, ତମ ସ୍ୱାମୀ ସ୍ତ୍ରୀ ପୁଅ।
ତମେ ଯଦି ମ୍ୟାଡାମ କହୁଛନ୍ତି ଗୋଟେ କାମରେ ଲଗେଇଦେବେ, ସେଥିରେ ରୋଜଗାର କରିପାରିବ, ସେଇଠୁ କିଛି ରୋଜଗାର କରିକି ବାପାଠୁ ଅଳ୍ପ ପଇସା ନେଇକି ଆଉ ବର୍ଷେ ପରେ ବିଜନେସ କରିବ।
ନାଇଁ, ପୁଣି ସେ ଆଗାମୀ ଦିନରେ ଦେବେ,
ନିଶ୍ଚିତ ସାହାଯ୍ୟ କରିବେ।
ଗୋଟେ 5 ଦିନରେ ସିଏ ମାନେ ଖାଲି ଟ୍ରେନିଂ ଦେଇଦେବି, 15 ଦିନ ବେଳକୁ ମାସକୁ ସିଏ କିଛି ନାହିଁ ବୋଲେ 20,000 ଟଙ୍କା ତା ପାଖରେ ଥୁଆ। ତୁ 6 ମାସ କରେ ଆ ମୋ ପାଖକୁ, ମୁଁ କହୁଛି 60,000। ତୁ କଣ ବାପାକୁ ମାଗୁଛୁ? ଆସୁନୁ, ମୁଁ ଦେବି।
ବହୁତ ପିଲାଙ୍କ ଘର ବସେଇଛନ୍ତି, ଜୀବନ ସଜାଡ଼ିଛନ୍ତି।
ବାବା, ଗୋଟିଏ କଥା ଶୁଣ, ତମେ ପୁଅ, ସେ ବାପା, ତମ ମନ ଯଦି ମିଳିଯିବ ତାହେଲେ ବାପ ଯୋଉ ବିପଦରେ ପଡିଛନ୍ତି, ଯୋଉ ବିପଦ କେସ୍ ଲାଗିଛି 307 ଅମୁକ ତମକ, ସେ ସବୁ କେସ୍ ଛିଣ୍ଡିଯିବ। ସ୍ତ୍ରୀ ସ୍ୱାମୀ ଏକାଠି ରହିବେ, ବାପ ପୁଅ ଏକାଠି ରହିବେ। ତମେ ସେ ଯୋଉ କହୁଛି ଝିଅ, ତୁ ଯେମିତି କହୁଛୁ ଦୋକାନଟେ କରିବି ମତେ ଟଙ୍କା ଦିଅ, ସେ ସେମିତି ମୋ ଝିଅ, ଆଉ ତୋର କଣ ସେ ଭଉଣୀ ନୁହଁ?
ଆଚ୍ଛା।
ମୁଁ କହିସାରେ, ତୋର ସେ ଭଉଣୀ ନୁହଁ? ତୋର ସେ ଭଉଣୀ, ତାଙ୍କର ସେ ଝିଅ ଯେମିତି ତୋର ସେ ଭଉଣୀ। ତମେ ଯଦି ପରିବାର ଏକାଠି ହେଇ ମିଳିଯିବ ତାହେଲେ ତୁ ମଧ୍ୟ ଭଉଣୀର ବାହାଘର ପାଇଁ ଲକ୍ଷେ ଠାରୁ ଅଧିକା ଟଙ୍କା ଖର୍ଚ୍ଚ କରିବୁ। ବାପ ସେ ବାପ ପୁଅ ସେ ଯାହା କହିଲେ, କାହା ପାଇଁ ସେ ଟଙ୍କା ରୋଜଗାର କରିଛନ୍ତି?
ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ। ସେ ଆଉ ଗୋଟେ କୋଣ ଲେଡି ରଖିଛନ୍ତି କି? ମୁଁ ତ ସେ କଥା କହୁନି। ଯଦି ସେମିତି ନାହିଁ ତାହେଲେ ସେ ପିଲାମାନଙ୍କ ପାଇଁ ରଖିଛନ୍ତି, ତୋରି ପାଇଁ ରଖିଛନ୍ତି। ଯଦି ତମେ ମନ ମିଳିଯିବ ତାହେଲେ ନିଶ୍ଚିତ ଭାବରେ ଇଏ ସେ ଭଉଣୀ ଆସିବ, ସେ ଭଉଣୀ ଆସିବ, 10 ବର୍ଷ ପରେ ହେବେ, ସମସ୍ତେ ଶାନ୍ତିରେ ରହିବ। ତେଣୁ ତମେ ଚିନ୍ତା କର, ତମେ ଚିନ୍ତା କର, ରାଗ ରୋଷା ଛାଡ଼ି ଯାହା ଘଟି ଯାଇଛି ଘଟି ଯାଇଛି, ପଛ କଥାକୁ ଯଦି ଗଣ୍ଠି ପକେଇକି ଧରିବ ତାହେଲେ କିଛି ହେଇପାରିବ ନାହିଁ। ଦେଖ ତମେ ଭାବ।
ଆଉ ଗୋଟେ ଦିନ ପିଲାମାନଙ୍କ ପାଇଁ ଘରଟା ବାପା ମା ମିଶନ୍ତି, ତମେ ସିନା ମିଶେଇବ ବାପା ମାଙ୍କୁ, ମିଶେଇକିନା ଘର ଗୋଟେ ଆଗକୁ ବଢିବ। ତମେ ଯଦି ତମ କାମ ପରେ ଜିଦ୍ କରି ରଖିବ, ବାପା ପଇସା ଦେଲେ ହିଁ ବିଜନେସ୍ କରିବି, ନହେଲେ ମୁଁ ରହିବିନି, ସେ ମୋ ବାପା ନୁହେଁ, ସେ କେତେ ଖରାପ ଶୁଭୁଛି କହିଲ? ତମେ ଯଦି ତାଙ୍କୁ ଆଜି ମିଶେଇବ, ତମେ ଆଜି ଯଦି ମିଶେଇଥିବ, ଯେତିକି ଲୋକ ଦେଖୁଛନ୍ତି ତମେ ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବ, ପିଲା ପାଇଁ ବାପା ମା ମିଶିଲେ ବୋଲି। କେତେ ବଡ କଥା ହବ ଜାଣିପାରୁଛ?
ଆଶୀର୍ବାଦ ମିଳିବ ଠାକୁରଙ୍କର।
15,000 ଟଙ୍କା ବଡ କଥା ନୁହେଁ, ସେ 10 ଟଙ୍କା ଦିଅନ୍ତୁ ବି, ବାପା ବୋଲି ଆକ୍ସେପ୍ଟ କର, ଗ୍ରହଣ କର। ସେଇ ଲୋକ ତମ ପାଖରେ ଠିଆ ହବ ବାପା ବୋଲି, ସେଇ ମା ଠିଆ ହବ ପାଖରେ।
ଉପାୟ ନାହିଁ, ସେ କୁଆଡେ ଯିବେ?
ନାହିଁ କିଛି।
ସିଏ ଏବେ ରାଗ ରୋଷାରେ ସିନା କହୁଛନ୍ତି।
ଜିଦ୍ କରନି, କେବେ ଜିଦ୍ କରନି, ଜିଦ୍ କରନି।
ସେ ତ କହୁଛନ୍ତି ମୁଁ ଦେବି।
ନ୍ୟାଚୁରାଲି।
ନା, ଫର ଟାଇମ ବିଙ୍ଗ ସେ ମ୍ୟାଡମଙ୍କ ପାଖରେ ରହନ୍ତୁ। ତମେ ରୋଜଗାର କର, ଟଙ୍କାଟା ଚାକିରି କର, ପଇସା ରୋଜଗାର କର, ଆଉ ଅଳ୍ପ ପଇସା ନେଇକି ବାପାଠୁ ନେଇକି ଗୋଟେ ଭଲ ବିଜନେସ କରିବ।
ବାପା ମାଙ୍କ ସହିତ ମିଶିକି ରୁହ।
ଆଚ୍ଛା ମ୍ୟାଡ଼ାମ, ମୁଁ ଏବେ ଗୋଟେ ଭାବିଛି, ସାଇଡରେ ବିଜନେସ୍ କରି ମୁଁ 5 ବର୍ଷ ପାଠ ପଢି ସାଇଡରେ। ହଁ, ପାଠ ପଢି।
ବହୁତ ଭଲ କଥା।
ବିଜନେସ୍ ପରେ କରି ମୁଁ ପାଠ ପଢି।
ବଢିଆ, ଭଲ।
ହଁ ସାର୍, ସେଇଟା
ଏବେ ଓପନ ସ୍କୁଲର ସିଷ୍ଟମ।
ହଁ, ସିଷ୍ଟମ ହେଇଯାଇଛି ମ୍ୟାଡ଼ାମ। ହଁ।
ନା ମ୍ୟାଡମ, ଓପନ ସ୍କୁଲର ସିଷ୍ଟମ ଅଛି। ଓପନ ସ୍କୁଲରେ ତାଙ୍କର ଆଡମିଟ କରେଇଦେବେ ଏବଂ ସେ
ପାଠ ପଢିଲେ ଭଲ ଜିନିଷ ଶିଖିବ।
ମ୍ୟାଡ଼ାମ, ସେଇଟା ଆଜ୍ଞା ମୁଁ କହୁଛି ମ୍ୟାଡ଼ାମ, ମୁଁ ବିଜନେସ୍ କରି ସାଇଡରେ ମୁଁ ପାଠ ପଢି ମ୍ୟାଡ଼ାମ।
ତମେ ରୋଜଗାର କରିବ, ତମ ପଇସାରେ ପାଠ ପଢିବ, ତାଠୁ ବଡ କଥା କଣ?
ଆପଣମାନେ ହୁଏତ ବୁଝି ସାରିଥିବେ, ଆମେମାନେ ବର୍ତ୍ତମାନ ସୁଦ୍ଧା କିଛି ବାଟ ପାଇନୁ, ସମସ୍ତେ ବାଟବଣା ହେଇକିରି ଅଛୁ। ଏ ପୁଅ ଉପରେ ଟିକେ ଆଶା ଆସିଛି, ସିଏ ଗୋଟେ ବାଟ ଆମ ସମସ୍ତ ବୟସ୍କଙ୍କୁ ସିଏ ଗୋଟେ ବାଟ ଦେଖାଉଛି, କିନ୍ତୁ ଟିକେ ଜିଦି ଧରିକି ଦେଖାଉଛି। ଦେଖାଯାଉ ଯେ ସିଏ କହୁଛନ୍ତି ପାଠ ପଢିବା ପାଇଁ କିଛି ପଇସା ଲୋଡ଼ା, ବହୁତ ପଇସା ତ ଆଜ୍ଞା ଶ୍ରୀକାନ୍ତ ବାବୁ ଲୋଡ଼ା ନାହିଁ, ଆଉ ଦୋକାନ କରିବା ପାଇଁ ଆପଣ 15,000 ଟଙ୍କା ଦେବେ। ଆପଣ
ସେ ତିନି ଜଣ ବସିକି ବିଚାର କରନ୍ତୁ।
ସେଇ କଥା ପରା।
ନାଇଁ, ସେଇଠି ବସିବେ, ତମେ ଏପଟକୁ ପଳେଇ ଆସ।
ତମେ ବାପା ସାଙ୍ଗରେ ସିଧା କଥା ହୁଅ।
ଯାଅ, ପାଖରେ ବସି
କଥା ଆମର ଆଗରେ ହୁଅ, କିଛି ଚିନ୍ତା କର ନା, ପଚାର।
ମୁଁ ଏବେ ପଢିବାକୁ ଚାହୁଁଛି, ମତେ ଏବେ ପଇସା ଦରକାର।
ମୁଁ 15,000ରୁ ଅଧିକ ଏବେ ବର୍ତ୍ତମାନ ଦେଇପାରିବିନି। ତୋର ବିଜନେସ୍ ଦେଖିକିରି ମୁଁ ସାହାଯ୍ୟ ନିଶ୍ଚୟ କରିବି।
ନା, ମୁଁ ପଢିବାକୁ ଚାହୁଁଛି, ଜଏନ୍ କରିବ, ଜଏନ୍।
ଜିଦି ଧରିଲେ ବାପା ହବନି, ଛୋଟ ପିଲା ବୁଦ୍ଧି କରେ।
ଯୋଉ ଏବେ ଯୋଉ ସିଷ୍ଟମ ଚାଲିଛି ଓପନ ସ୍କୁଲ।
ଓପନ ସ୍କୁଲ
ସିଷ୍ଟମ ଚାଲିଛି,
ବେଶୀ ପଇସା ପଡେନି। ସରକାରର ଗୋଟେ ନିୟମ ହେଇଛି, ଯୋଉ ପିଲାମାନେ କାମ କରିବାକୁ ଚାହୁଁଛନ୍ତି ସେ କାମ କରିକି ବି ପାଠ ପଢି ପାରିବେ ଏବଂ ମାଗଣାରେ ତାଙ୍କୁ ଶିକ୍ଷା ଦିଆଯିବ। କେବଳ ମାତ୍ର ଯେତେବେଳେ ମାଧ୍ୟମିକ ପରୀକ୍ଷା ଦବାକୁ ତମେ ଯିବ, ସେ ସମୟ ଅଳ୍ପ କିଛି ପଇସା ଦରକାର ପଡିବ, ଭିତରେ।
1000 ଟଙ୍କା ଭିତରେ।
ସାର୍, ଆମେ ମ୍ୟାଡାମ ଗୋଟେ କଥା କରିବା କି, ମୁଁ ଜାଣିନି କେମିତି ଶୁଭିବ ଆମ ମୁହଁରେ। 15,000 ଟଙ୍କା ସିଏ କହୁଛନ୍ତି, ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିବା ତାକୁ 20,000 ଟଙ୍କାରେ ଫାଇନାଲ କରନ୍ତୁ, ପୁଅ ମନ ରଖନ୍ତୁ, ସେ ପାଠ ଚାକିରି ସେଇଥିରେ କରୁ।
ହେଲା, ଦୋକାନ ନ କଲା ଯଦି ବେକାର ହେଲା ଆଜ୍ଞା।
ଦୋକାନ କଲି ସାର୍।
ବଦଲେ ଆପଣ
ରହିଥା, ରହିଥା ବାପା।
ମ୍ୟାଡାମ ଯିବେ।
ଦାୟୀ କିଏ ହବ?
ମ୍ୟାଡାମ ଯିବେ।
ବେକାର ଯଦି ହବ 20,000 ମୁଁ ଦେବି।
ଠିକ, ମୁଁ ରାଜି।
ବାସ୍।
ହଁ।
ଆଉ କାହିଁ ଭାବୁଛୁ?
ତ ପାଠ ପଢିବୁ ଯଦି।
ଭଲ କଥାଟେ ଭାବୁଛ, ଆଉ ମନରେ ଦ୍ୱନ୍ଦ୍ୱ ଆଣନି, ପୁରୁଣା କଥା ମୁଣ୍ଡରୁ କାଢି ଦିଅ।
ଏଇଠି ମା ପାଖରେ ବାପା ବସା। ଏଇଟା ମୁଁ ରାଜି ଅଛି, ତୋର ସବୁ ଦାୟିତ୍ୱ ନେବି।
ମୁଁ ଦୋକାନ କରି ପାଠ ପଢି ମୋ ମାକୁ ଧରି ଖୁସି ରହିବେ, ଝିଅ ଆସିବ ଆମ ପାଖରେ ରହିବ।
ହଁ, ଏବେ ପିଲାର ପାଠ ପଢା ଚାଲିଛି, ଆପଣ କହିବେ ସେ କ୍ଲାସରୁ ଉଠେଇକିରି ଆଣିକିରି ମୋ ଜାଗାରେ।
ନାଇଁ।
ଏବେ ସେଇ ଯୋଉ କୋଉ କ୍ଲାସରେ ପଢୁଛି? 1 ରେ ପଢୁଛି। ଫେବୃଆରୀ ମାସରେ ତାର ଏକ୍ସାମ ସରିଯିବ। ଯେମିତି ତାର ସରିବ, ମାନେ ସେକେଣ୍ଡ ଷ୍ଟାଣ୍ଡାର୍ଡ କୁ ଯିବ, ଆପଣ ନେଇକି ନିଜ ପାଖରେ ଆସିକି।
ଏଇଟା ମାନିଲି।
ମା, ତମେ କଣ କହୁଛ? ଝିଅ ରହିବ, ଫେବୃଆରୀ ମାସରେ ଆସିବ, ପ୍ରଥମ ଶ୍ରେଣୀ ସାରିକି ରହିବ।
ଆଉ କେତେ
ଠିକ ଅଛି, ଠିକ ଅଛି,
ତ ତାହେଲେ ବହୁତ ଭଲ କଥା।
ସାର୍, ବର୍ତ୍ତମାନ ପୁଅ 75 ଭାଗ ବୁଝିଛି, ଆହୁରି କିଛି କଥା ଭାବୁଛି। ଆମେ ସମସ୍ତେ ତମକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଭାବନି, ଟଙ୍କା ନିଅ, ବ୍ୟବସାୟ ଆରମ୍ଭ କର। ଇଏ ମଝିରେ ରହିବେ ପ୍ରମିଳା ଦେବୀ। ଫେବୃଆରୀ ମାସ ଅର୍ଥାତ୍ ପରୀକ୍ଷା ସରିଲା ପରେ ସାନ ଝିଅଟି ଘରକୁ ଆସିବ। ମା, ଠିକ ଅଛି? ଇଏ 20,000 ଟଙ୍କା ତାକୁ ଦେବେ, ଠିକ ଅଛି? ସିଏ ପାଠ ପଢିବ ଏବଂ ଦୋକାନଟି ବ୍ୟବସାୟଟି ଆରମ୍ଭ କରିବ। ପ୍ରମିଳା ଦେବୀ ଗାଇଡ କରିବେ। ବହୁତ ବିପଦ ପଡ଼ିଲେ ପ୍ରମିଳା ଦେବୀ ମଧ୍ୟ ସାଙ୍ଗରେ ଠିଆ ହେବେ। ଖାଲି ମୁଣ୍ଡ ଥଣ୍ଡା କର, ପୁରୁଣା କଥା ଭୁଲ, ଆଉ ବାପାଙ୍କ ସାଙ୍ଗରେ ମିଶିକିରି ଚାଲ, ବଢିଆ ହବ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ମିଠା ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ମା ବାପାଙ୍କୁ ଡାକ, ଆଜି ମୋର ଫ୍ରି, ମୁଁ ରିଲାକ୍ସ କରିବି, ଯାଆନ୍ତୁ।
ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା।
ଆସନ୍ତୁ ଭାଇମାନେ, ଆଉ ଉଠନ୍ତୁ, ଉଠିଲେଣି ତ, ଆସନ୍ତୁ ଆସନ୍ତୁ, ମାଉସୀ ଆସନ୍ତୁ, ପିଉସୀ ଆସନ୍ତୁ।
କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ।
ମୁଁ ଅମିତାଭ ବଚ୍ଚନଙ୍କୁ ଧନ୍ୟବାଦ ଦେବି, ମୁଁ ବି ମୋ କାନ୍ଧ ବି ପାଉନାହିଁ। ଏ ମଝିକା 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 ମୁଣ୍ଡିଆ ମାରନା। ଆଜି ଅମିତାଭ ବଚ୍ଚନଙ୍କୁ, ଆମ ଓଡ଼ିଶା ଅମିତାଭ ବଚ୍ଚନଙ୍କ ପାଇଁ ଏ କାମଟି ସଫଳ ହେଲା। ମୋର ଭାରି ଡାଉଟ୍ ଥିଲା ଫୁଲ ହାର ଯାଏଁ ଆମେ ଯାଇପାରିବୁ କି ନାହିଁ, ତେଣୁ ଆକୁ ଧନ୍ୟବାଦ, ହୋତା ପୁଅଙ୍କୁ ଧନ୍ୟବାଦ, ଆଜି ମୋ ଶୋଟାକୁ ଜମେଇ ଦେଲେ।
ଆଶାର।